ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା। ଏହି କେନ୍ଦ୍ରାପଡ଼ାର ପବିତ୍ର ଭୂମିରେ ଅଭିଜିତର ଜନ୍ମଦିନରେ ଅଫଲାଇନରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ମହାନବମୀର ଶାରଦୀୟ ଅଭିନନ୍ଦନ। ଚମତ୍କାର ସକାଳ, ଚମତ୍କାର ସକାଳ ଇନ୍ the sense ଆପଣଙ୍କ ପାଇଁ ଆଡ଼ଭର୍ସାରୀ, କିନ୍ତୁ ଆମ ପାଇଁ ସୁମଙ୍ଗଳମୟ। ମାଆଙ୍କର କୃପା ଝରି ପଡ଼ୁଛି, ଲଘୁଚାପ ବର୍ଷା, ମୂଷଳଧାରାରେ ବର୍ଷା ହେଉଛି। ତାରି ଭିତରେ ଅନ୍ତତଃ ଆପଣମାନେ ଦୁର୍ଗା ପୂଜାକୁ ପଛ କରି, ନିଜର ଆନନ୍ଦକୁ ଛାଡ଼ି, ଘର ଦ୍ୱାରକୁ ପଛରେ ପକାଇ, ସଂସାରକୁ ଉପେକ୍ଷା କରି, ଛୁଟି ଦିନର ମଜାକୁ ପାଦରେ ଆଡ଼େଇ ଦେଇ ଏଇଭଳି ଏକ ଜନ୍ମଦିନରେ ଏଇଭଳି ଏକ ସୁନ୍ଦର ପରିବେଶରେ କେନ୍ଦ୍ରାପଡ଼ା କଲେଜ ପାଖରେ ଆସି ଉପସ୍ଥିତ ହୋଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ଜଣାଉଛି। ଘଡ଼ଘଡ଼ି କମ୍ ନାହିଁ, ବିଜୁଳି ମଧ୍ୟ କମ୍ ନାହିଁ, ତାହାରି ଭିତରେ ଅଶାନ୍ତ ଏକ ବାତାବରଣ ଭିତରେ ଶାନ୍ତିରେ ପିଲାମାନେ ବସିଛନ୍ତି। ତାଙ୍କୁ ଦେଖି ସାରିଲା ପରେ ନିଶ୍ଚୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ଏଥିରେ ସନ୍ଦେହ କରିବାର ନାହିଁ। ଆଉ ଭାବୁଛୁ ଯେ ଅନ୍ତତଃ ଏଇଭଳି ଗୋଟିଏ ଛୁଆର, ଯିଏକି ଜନ୍ମଦିନ ପାଳନ କରିବାକୁ ବସିଛି, ତାର ଏକ ସେଇ ଅବସ୍ଥା ଭିତରକୁ ଆମେ ଯଦି ଆଉ ଥରେ ଫେରି ଯାଇପାରନ୍ତୁ, ଜୀବନଟା ହୁଏତ ସାର୍ଥକ ହେଇଯାଆନ୍ତା। ଆଲୋଚନା କରିବା, କାରଣ ପ୍ରତ୍ୟେକ ଏ ଟକ୍ ଗୁଡ଼ାକ ୟୁଟ୍ୟୁବରେ ରହିଯାଉଛି, ତେଣୁ ସବୁ କୌଣସି ଲାଇନ୍କି ଆମେ ଆଉ ରିପିଟ୍ କରିପାରିଲା ଭଳିଆ ଅବସ୍ଥା ନାହିଁ। ତେଣୁ ଜନ୍ମଦିନରେ ହୁଏତ କେତେ ଷ୍ଟକ୍ ତା ଭିତରେ ଥିବ, ତେଣୁ ସବୁଦିନ ତ କିଛି ନା କିଛି ନୂଆ ପଢ଼ିବାକୁ ପଡ଼ିବ ଆମ ପାଇଁ, ଆଉ କିଛି ରାସ୍ତା ନାହିଁ। କାରଣ ନର୍ମାଲି ଆମେ ବକ୍ତାମାନେ ଯେତେବେଳେ ୟୁଟ୍ୟୁବକୁ ନ ଆସୁଥିଲୁ, ସେତେବେଳେ କ'ଣ କରୁଥିଲୁ ନା ଗୋଟିଏ ଟକ୍ଟା ସାରା ଜୀବନ କହିଦେଉଥିଲୁ। ଆଜି କେନ୍ଦ୍ରାପଡ଼ାରେ ତ କାଲି କେରଳରେ, କେହି ଶୁଣିବାକୁ ନାହାନ୍ତି, ବୁଝିବାକୁ ନାହାନ୍ତି, କେହି ତାକୁ ନାହିଁ। କିନ୍ତୁ ଏଗୁଡ଼ାକ ପ୍ରତି ମୁହୂର୍ତ୍ତରେ ଲୋକ ପଢ଼ୁଛନ୍ତି, ବୁଝୁଛନ୍ତି। ଅତଏବ ଆଜି ଏକ ନୂଆ ଚେତନା ଭିତରକୁ ଯିବା। ହୁଏତ ଏମିତି କିଛି ଚେତନା ଯାହା ଆପଣମାନେ ସେ ଚେତନା ଭିତରକୁ ପ୍ରବେଶ କରିନଥିବେ, ଅନଲେସ୍ ଅଦରୱାଇଜ୍ ଯଦି ଶ୍ରୀ ଅରବିନ୍ଦକୁ ଅତ୍ୟଧିକ ଗୁହ୍ୟ ଭାବରେ, ଅତ୍ୟଧିକ ଯଦି ସେଇ ଚେତନା ନେଇକି ଯଦି ଶ୍ରୀ ଅରବିନ୍ଦକୁ ନ ପଢ଼ିଥିବେ, ଗଭୀରତମ ଭାବରେ ଯଦି ଶ୍ରୀ ଅରବିନ୍ଦଙ୍କ ଲିଟରେଚର ଭିତରକୁ ନ ଯାଇଥିବେ, ୟାକୁ ଇଏ ଆପଣଙ୍କୁ ସମ୍ପୂର୍ଣ୍ଣ ନୂଆ ଲାଗିବ। ଯଦି ସେ ଚେତନା ଭିତରକୁ ଯାଇଥିବେ, ହୁଏତ କିଛି କିଛି ଲାଗିବ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଯାହା ଗୋଟେ ଦୁଇଟା ଲାଇନରେ କହିଗଲେ, ଯେ ଆଜି ହେଉଛି ଏମିତି ଏକ ଦିନ ଯେଉଁଦିନ ଚୈତ୍ୟସତ୍ତା ଯାହାର ଜନ୍ମଦିନ ହେଇଥାଏ ତାର ବାହାରକୁ ଆସିଥାଏ। କିନ୍ତୁ ବଡ଼ ଅବସୋସର ସହ କହିବାକୁ ପଡ଼ୁଛି, ଚୈତ୍ୟସତ୍ତା ବାହାରକୁ ଆସିଥାଏ, କିନ୍ତୁ ଯାହାର ଚୈତ୍ୟସତ୍ତା ବାହାରକୁ ଆସିଥାଏ ସିଏ ଜାଣିନଥାଏ। ୟାଠାରୁ ବଡ଼ ବିଡ଼ମ୍ବନା ଆଉ ଦୁନିଆରେ ନାହିଁ। ଯାହା ହଉ, କୁନି ଛୁଆଟାଏ, ତାର ଜନ୍ମଦିନ ଆପଣ ପାଳନ କରୁଛନ୍ତି। ମା ବାପା ବଡ଼ ସ୍ପିରିଟେଡ଼ ହେଇଛନ୍ତି, ବର୍ଷରେ ଯୋଡ଼େ ଯୋଡ଼େ ପ୍ରୋଗ୍ରାମ କରୁଛନ୍ତି। ତେଣୁ ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା। ସ୍ୱାତି ଅପା ସରଳ ହୃଦୟ ଲୋକ, ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ବଧାଇ ଦେବା। ପୁଅର ଜନ୍ମଦିନ ନାଁରେ ଆମେ ସେମାନଙ୍କୁ ମଧ୍ୟ, ଦୁଇ ଜଣଙ୍କୁ ମଧ୍ୟ ବଧାଇ ଦେବା। ତାପରେ ଆଲୋଚନା ଆରମ୍ଭ କରିବା। ଯେଉଁମାନେ ଏଠି ବସିଛନ୍ତି ସେମାନେ ଅନ୍ତତଃ ଗୋଟେ ନୂଆ କନସେପ୍ଟ ଭିତରକୁ ଯାଉଛୁ, ଚେଷ୍ଟା କରିବା ବୁଝିବା ପାଇଁ। ଅଲରେଡ଼ି ମୁଁ ଆଗରୁ କହିଦେଇଛି, ଜନ୍ମଦିନ ଏଇ ଯେଉଁ ଆମେ ଜିନିଷ, ଆଜି ହେଉଛି ଏମିତି ଏକ ଦିନ ଯେଉଁଦିନ କି ଚୈତ୍ୟସତ୍ତା ବାହାରକୁ ଆସିଥାଏ। ଯେତେବେଳେ ଚୈତ୍ୟସତ୍ତାଟା ବାହାରକୁ ଆସିଥାଏ, ସିଏ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଏଇଟା ସତ୍ୟ। ଯେଉଁମାନେ ଜାଣିଲେଣି ସତ୍ୟ, ବରଂ ସିଏ କିଛି ପରିମାଣରେ ସଚେତନ ହେଉଛି, କିନ୍ତୁ ଆମେ ସଚେତନ ନୁହଁ। ତେଣୁ ବର୍ତ୍ତମାନ ଆମେ ଯିବା ଏକ ନୂଆ କନସେପ୍ଟ ଭିତରକୁ ଯିବା। ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ସମସ୍ତଙ୍କୁ ପଚରାଯାଏ, ଚୈତ୍ୟସତ୍ତାକୁ ଦେଖିଛନ୍ତି? ରଖିଦିଅ, ରଖିଦିଅ, ପରେ ଲେଖିବେ। ଚୈତ୍ୟସତ୍ତାକୁ ଦେଖିଛନ୍ତି କି? କେହି ଯଦି ପ୍ରଶ୍ନ ପଚାରେ, ତାହେଲେ କ'ଣ ସାଧନା କଲେ? ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି? ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି। ଏଇଭଳି ଭୁଲ ପାଇଁ ଆଜିକାଲି, ଆପଣମାନଙ୍କୁ ମୁଁ କହୁନାହିଁ, ଏଇ ଭୁଲ ପାଇଁ ଆମ ଜୀବନଟା ଆଜି ନଷ୍ଟ ହେଇଯାଇଛି, ପାଠଚକ୍ର ବନ୍ଦ ହେଇଯାଇଛି।
ଚୈତ୍ୟ ସତ୍ତା ଆଧ୍ୟାତ୍ମ ଜୀବନର ପୂର୍ବବର୍ତ୍ତୀ ଆଉ ଗୋଟିଏ ସ୍ତର ଅଛି, ଯାହା ହେଉଛି ଚୈତିକ ଜୀବନ। ଚୈତ୍ୟ ସତ୍ତାରେ ବଞ୍ଚିବା କଥା। ଚୈତ୍ୟ ସତ୍ତାରେ ବଞ୍ଚିଲେ ଯାଇକରି ଆଧ୍ୟାତ୍ମ ଜୀବନ ଆରମ୍ଭ ହେବ। ଆଧ୍ୟାତ୍ମିକ ଅନୁଭୂତି ଆସିଲେ ତାପରେ ଆପଣ ଯିବେ ସୁପ୍ରାମେଣ୍ଟାଲାଇଜେସନ୍ ଆଡ଼କୁ ଯିବେ। Nobody can have the supramental relation if he is not having the spiritual. ସ୍ପିରିଚୁଆଲକୁ ଆସିବା ପାଇଁ ଆଗେ ଚୈତ୍ୟ ସତ୍ତାଟା ମୁକ୍ତ ହେବା ଦରକାର, ବାହାରକୁ ଆସିବା ଦରକାର। ଚୈତ୍ୟ ସତ୍ତା କ'ଣ ମୁଁ ଜାଣିନି, କିନ୍ତୁ ଆଧ୍ୟାତ୍ମିକ ଜୀବନ ବିତଉଛି ଏଭଳିଆ କହିଲେ ମୁଁ କିଛି ଜାଣିପାରୁନି। ଯେମିତି ସେକୁ ଯେମିତି କହିଲେ, ଆପଣଙ୍କର ମଧୁ ବାରିଷ୍ଟରଙ୍କ ନାଁ ଶୁଣିଥିବେ। ସେ ଗଲେ ଫରେନକୁ ଗଲେ, ଗୋଟେ ଲୋକ କହିଲା, ତାକୁ କାହିଁ ଇଚ୍ଛା ହେଲା ଆକୁ କହିଲା, ଆମ ଦେଶକୁ ତମେ ଶାସନ କରୁଛ, ତମକୁ ଆମେ ପାନ ଦେବୁ। କେମିତି କ'ଣ ନା ଘର ଉପରକୁ ଉପରକୁ ଆପଣ ଯେମିତି ତଳେ ଜାଗା କିଣୁଛନ୍ତି, 3000 ସ୍କୋୟାର ଫୁଟ ଜାଗା କିଣିଲେ, ସେଠି ଆପଣ ବାଉଣ୍ଡ୍ରି କରିଦେଲେ, ତାପରେ ଯିଏ କିଣିବ ସେ 3000 ପାଖରୁ। ସେଠି ସବୁ ଉପରକୁ ଉପରକୁ ଜାଗା ବିକ୍ରି ହୁଏ, ଉପରକୁ ଉପରକୁ ଜାଗା ବିକ୍ରି ହୁଏ। ଗୋଟେ ଲୋକକୁ କହିଦେଲେ ଗୋଟେ କାମ କର ନା କ'ଣ, 100 ଫୁଟ ଜାଗା କିଣିଦେ, ତାର ପଇସା ଦେଲା ଆଜ୍ ପର ମାନେ ଯେତିକି ଯେଉଁଟା ଆଗ୍ରିଡ୍ ଅପନ୍ ପଇସା ଦେଇଦେଲା। ତାକୁ 100 ଫୁଟରେ ଜାଗା କିଣି ଦେଇକରି କହିଲେ ତୁ ଗୋଟେ କାମ କର, 75 ଫୁଟରେ ଘର କରିଦେ। ଘର କରିଦେଲା, ଆଉ ଗ୍ୟାପ୍ ରହିଲା ତାର କେତେ? ତାପରେ ଯେଉଁ ତାର 100 ଫୁଟ ପରେ ପରେ ଯିଏ କିଣିଥିବ ସିଏ କେଉଁଠି ତିଆରି କରିବ? ଆ ଘରକୁ ଲଗେଇକିରି ତିଆରି କରିବ ନା 25 ଫୁଟ ଘର ତିଆରି କରି ଛାଡ଼ିକରି ଦେବ? ଉପରେ କେଉଁଠି 25 ଫୁଟ ଫାଙ୍କା ହେବ? ଏତିକି ମନେ 75 ଫୁଟ ଏତିକି ବାଟ ଗଲା, ତାର ଜାଗା ଅଛି ଏତିକି ବାଟ, ଏତିକି ବାଟରୁ ସେ ଆରମ୍ଭ କରିବ। ଏ ଯେଉଁ ଫାଙ୍କାଟାରେ ସେ କେମିତି ଘର କରିବ? ବୁଝିପାରୁଛନ୍ତି ତ? ଘର ହେଇପାରିବ ନାହିଁ। ତେଣୁ ଇଏ କହିଲା ମୁଁ ତୋତେ ଛାଡ଼ିବି ନାହିଁ, କାରଣ ମୁଁ 25 ଫୁଟ ଛାଡ଼ିଛି। ଆପଣ ଯେମିତି କହୁଛନ୍ତି ମୋର 3000 ଫୁଟ ସ୍କୋୟାର ଫୁଟ, ମୋର 2000 ଘର ସ୍କୋୟାର ଫୁଟରେ ଘର କରିବି, ତାପରେ ମୋର ବଗିଚା କରିବି, ମୁଁ ସେଠି ଗୋଟେ ଆଉ କ'ଣ କରିବି, ମୁଁ ସେମିତି କ'ଣ ଗୋଟେ କରିବି, ମୁଁ ଜାଗା ଛାଡ଼ି ଦେଇଛି। ସିଏ ସେମିତି କହିଲା ମୋର 75 ଫୁଟ ଘର କରିଦେଇଛି, 25 ଫୁଟ ଛାଡ଼ି ଦେଇଛି, ତାପରେ ତୋର ଘର କରିବା କଥା କର। ସମ୍ଭାବନା କିଛି ଅଛି କି? କନଷ୍ଟିଚ୍ୟୁସନ୍ ବଦଳାଇବାକୁ ପଡ଼ିଲା, ନିୟମ ବଦଳାଇବାକୁ ପଡ଼ିଲା। ଠିକ୍ ସେଇଭଳି ଆପଣମାନଙ୍କୁ ପଚରାଯାଉଛି, ଆରେ ମୂଳରୁ ତ ସ୍ପିରିଚୁଆଲ ନା ସାଇକିକ୍ ଲାଇଫ୍ ନାହିଁ, ସ୍ପିରିଚୁଆଲ ଲାଇଫ୍ କେଉଁଠି ଠିଆ ହେଲା? ଭାବିବାକୁ ଚେଷ୍ଟା କରନ୍ତୁ। ଇଏ କିଛି ମୂଲ୍ୟ ନାହିଁ। କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ଯିଏ କୋଡ଼ି କୋଡ଼ିକା ଯାଉଥିବେ, ମାଡ଼ି ମାଡ଼ିକା ଯାଉଥିବେ। ଜୀବନରେ ଶେଷ ହେଲା ବେଳକୁ ଜାଣିଛନ୍ତି ନା, ବାପ ପୁଅ ଦୁଇ ଜଣ ଯାକ ରାତି ସାରା ଅନିଦ୍ରା, ମୁଗୁରା ବସା ହେଇଛି, ମାଛ ପଶୁଛି ବାହାରି ଯାଉଛି, କିନ୍ତୁ ଦେଖିଲା ବେଳକୁ ସକାଳୁ ଦେଖିଲା ବେଳକୁ ଦୁଇଟା ଯାକ ଦେଖିଲା ବେଳକୁ ଗୋଟିଏ ମାଛ ନାହିଁ। ମୁଣ୍ଡ ବାଡ଼େଇ, ଆରେ କଲୁ କ'ଣ? ନା ଖୋଲି ଦେଇଛି ଯା। ଆରେ ତୁ ବାନ୍ଧିଦେଲୁନି କାହିଁକି? ନା ଜାଣିନଥିଲି। ଆଚ୍ଛା ଜାଣିନଥିଲୁ ସିନା ଆଜି, କିନ୍ତୁ କାଲିକି ତ ଅଛି, ଜାଣିପାରିଲୁ ନା? ନା। ଆଚ୍ଛା ତୁ ଯଦି ନ ବାନ୍ଧି ପାରିଲୁ ନାହିଁ, ତୋର ଆରୋଗାଣ୍ଟ ନା ମୋତେ ମାଛ ପଡ଼ିଲା ନା ମୁଁ ଆଉ ଯିବି ନାହିଁ। ତାପରେ ତ ଆପଣଙ୍କ ଭଳି ଏତେ ଗୁଣିଏ ଲୋକ ବସିଛନ୍ତି, ସେମାନେ କିଏ ଜଣେ ଯାଇକରି ବାନ୍ଧି ଦେଇଥାନ୍ତା, ସେମାନେ ବି ବାନ୍ଧିଲେ ନାହିଁ। ଚାଲିଗଲା, ଯୁଗ ପରେ ଯୁଗ ଚାଲିଗଲା। ଏଇଆକୁ ଭାଷଣ ଦଉଛୁ, ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମୁକୁଳା, ମାଛ ପଶି ବାହାରିଗଲେ ସକାଳ ବେଳକୁ ନାହିଁ। ଏଇଆକୁ ଆମେ 24 ଘଣ୍ଟା ଜପୁଛୁ, କିନ୍ତୁ କେହି ଜଣେ ଲୋକ ଯାଇକି ସେ ପଛପଟଟା ଯଦି ବାନ୍ଧି ଦିଅନ୍ତା ତାହେଲେ ମାଛ ଗୁଡ଼ା ରହିଯାଆନ୍ତା। ଆଜି ପର୍ଯ୍ୟନ୍ତ ଆବହମାନ କାଳରୁ କେହି ବାନ୍ଧି ନଥିଲେ, ଆଜି ମଧ୍ୟ କେହି ବାନ୍ଧି ନାହାନ୍ତି। ଆପଣମାନେ ମଧ୍ୟ ସେଇଆ କରୁଛନ୍ତି। ମୋ ଜିଲ୍ଲାର ଲୋକ ଆପଣମାନେ ମୋର ନିଜର ଅତି ପ୍ରିୟ। ମୁଁ ୟାରି ଭିତରେ ଆପଣମାନଙ୍କ ଭଳିଆ ମଧ୍ୟ ଦିନେ ଗୋଟେ ଦିନ ବସିଥିଲି, କ'ଣ କରୁଥିଲି, ଏଭଳିଆ ଏଇ ପାର ଆସୁଥିଲି, ତଳେ ବସୁଥିଲି, ଆପଣଙ୍କ ସାଙ୍ଗରେ ବୁଲୁଥିଲି। ସେଇଠି ମଧ୍ୟ ମୁଁ ଦେଖୁଛି ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ଯାହା ଥିଲା ଆଜି ମଧ୍ୟ ସେଇଆ, କିଛି ପରିବର୍ତ୍ତନ ହେଇନି। ମୁଁ ଜାଣିନି ଆପଣମାନେ ଜିଲ୍ଲାରେ ବୁଲୁଛନ୍ତି କ'ଣ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ମୁଁ ଯାହା ଭାବୁଛି ବୋଧେ କିଛି ହେଇନି। କାରଣ ଆପଣ ତ ପ୍ରଥମ ପ୍ରଶ୍ନ ପଚାରୁଛି, ଆପଣ ଆଧ୍ୟାତ୍ମିକବାଦୀ ନା? ହଁ। ଚୈତ୍ୟ ସତ୍ତା ଚୈତିକ ଜୀବନ ଯାପନ କରୁଛନ୍ତି ନା? ତାହା କ'ଣ ଜାଣିନି। ତାହେଲେ ଆଜି ପର୍ଯ୍ୟନ୍ତ କରୁଛନ୍ତି କ'ଣ? ସିଧାସଳଖ କଥା। ଏଟା ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ, ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମଟା ହେଉଛି କ'ଣ ନା ଏଇଟା ୟୁନିଭର୍ସାଲ ପ୍ରୋବ୍ଲେମ୍। ଆଶ୍ରମରେ ଯଦି ଯାଇକି ରହିଛି 20 ବର୍ଷ, ମୁଁ ସେଠି ରହିକିରି ଆସିଛି। ତାଙ୍କୁ ଯାଇକିରି ପଚାରିବ, we are spiritual, କିଛି ଅସୁବିଧା ନାହିଁ, ଆପଣ ସ୍ପିରିଚୁଆଲ, ବାହା ହେଇନାହାନ୍ତି, ଘର ସଂସାର କରିନାହାନ୍ତି, ସଂସାର ଛାଡ଼ିଛନ୍ତି, ବାପା ମାଆଙ୍କ ପ୍ରତି ଆପଣଙ୍କର ଲୋଭ ନାହିଁ, ସବୁ ଛାଡ଼ିକିରି ଆସିଛନ୍ତି, କିଛି ଭୁଲ ନାହିଁ। କିନ୍ତୁ ଚୈତ୍ୟ ସତ୍ତାକୁ ଚିହ୍ନିଲେଣି ନା? ଚୈତ୍ୟ ସତ୍ତା କ'ଣ? ଆମେ କେବଳ ଚେଷ୍ଟା କରୁଛୁ ଜାଣିବା ପାଇଁ। ଆଉ ତାହେଲେ ଆଧ୍ୟାତ୍ମିକ ହେଲ କେମିତି? କେମିତି ହେଲ? ଏଭଳିଆ ପ୍ରଶ୍ନର ଅମୀମାଂସିତ, ଏଭଳିଆ ପ୍ରଶ୍ନର ଉତ୍ତର କ'ଣ ହେଇଛି ନା ଏପର୍ଯ୍ୟନ୍ତ ମିଳିନାହିଁ, ମିଳିନାହିଁ କିମ୍ବା ମିଳିବାର ମଧ୍ୟ ସମ୍ଭାବନା ମଧ୍ୟ ନାହିଁ। ତେଣୁ ଏଇଭଳି ପ୍ରଶ୍ନ ଯେଉଁ ଆପଣଙ୍କ ପାଖରେ ଆସିକରି ପହଞ୍ଚିଛି, ଏଭଳିଆ ପ୍ରଶ୍ନର ଉତ୍ତର ଆପଣମାନେ ଏପର୍ଯ୍ୟନ୍ତ କାହାକୁ ଦେଇପାରିବେ ନାହିଁ। କାରଣ ମୁଁ ନିଜେ ଜାଣିନି, ଅନ୍ୟକୁ ନିଜେ ମୁଁ ଜାଣିନି, ଅନ୍ୟକୁ ଜଣେଇବି କେମିତି? ନିଜେ ମୁଁ କରିନି, ଅନ୍ୟମାନଙ୍କୁ କରେଇବି କେମିତି? ନିଜେ ବୁଝିନି, ଅନ୍ୟମାନଙ୍କୁ ବୁଝେଇବି କେମିତି? ତାହେଲେ ପାଠଚକ୍ର ବୁଲିବାକୁ କାହିଁକି ହେବ?
ମା ଶ୍ରୀ ଅରବିନ୍ଦ କେଉଁଠି କହିଛନ୍ତି ଲାଇଟ୍ ଫାଇଟ୍ ଲଗେଇବ, ଭୋଜି ଭାତ କରିବ, କ'ଣ ଟ୍ୟାଙ୍କ ଯେଉଁ ଇଏ କରିବ, ପତାକା ଫତାକା ବାନ୍ଧିବ, ସମିଆନା ବାଳାକୁ ଆଣି ଟେଣ୍ଟ କରିବ, ଲୋକକୁ ଘରେ ଘରେ ଡାକିବ, କେଉଁଠି କହିଛନ୍ତି? ଶ୍ରୀ ଅରବିନ୍ଦ କହିଛନ୍ତି ସତ୍ୟକୁ ଯଦି ମୁଁ ଆଣିଥାଏ ସେ ଆପେ ଆପେ ପ୍ରଚାରିତ ହେବ, ପ୍ରସାରିତ ହେବ। ଆଉ ଶ୍ରୀ ଅରବିନ୍ଦ ଯାହା ଆଣିଛନ୍ତି ସତ୍ୟ, କାରଣ ସିଏ ହେଉଛନ୍ତି ସତ୍ୟ। ସେଇଥିପାଇଁ ମା କହିଲେ, who can understand Sri Aurobindo? He is as vast as the universe. ମୁଁ ସାଙ୍ଗେ ସାଙ୍ଗେ ଯଦି ପଚାରିବି ଶ୍ରୀ ଅରବିନ୍ଦ କିଏ ସେ, ଏଇ ବୋଧେ ଗୋଟେ ସପ୍ତାହ ପୂର୍ବରୁ ବୋଧେ ଆପଣଙ୍କର ଥିଲା ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଅରବିନ୍ଦ, ବୋଧେ ମୋତେ ଲାଗୁଛି ଆପଣଙ୍କ ଗ୍ରୁପରେ ମୁଁ କହିଛି ବୋଧେ ମୋତେ ଲାଗୁଛି ଏବେ ବୁଧବାର ଦିନ ଥିଲା ବୋଧେ କହିଛି। ମା କହୁଛନ୍ତି, who can understand Sri Aurobindo? He is as vast as the universe. ୟୁନିଭର୍ସକୁ ବୁଝିଛୁ ନା? ହଁ ବୁଝିଛି। ନା କେମିତି କ'ଣ ବୁଝିଛୁ କହିଲୁ? ନା ମୁଁ ଘର ଭିତରେ ଯେତେବେଳେ କବାଟ ଝରକା ବନ୍ଦ କରିଦିଏ ସେଇ ହେଉଛି ୟୁନିଭର୍ସ। ତ ତା ବାହାରେ କିଛି ନାହିଁ। ତାହେଲେ କେମିତି କ'ଣ ଆସିବ? ମୁଁ ତ ତାକୁ ଯାଇନି, ମୁଁ ଜାଣିନି ଯାହା ମାନେ ଦୁନିଆରେ କେହି ଜାଣିନାହାନ୍ତି। ମୁଁ ଯାଇନି ମାନେ କେହି ଯାଇନାହାନ୍ତି, ମୁଁ ବୁଝିନି ମାନେ କେହି ବୁଝିନାହାନ୍ତି। ବାବୁରେ ନା କ'ଣ କବାଟ ଝରକା ଟିକେ ଖୋଲିଦେଲୁ, ଖୋଲି ଦେଇ ସାରିଲା ପରେ କ'ଣ ଦେଖାଯାଉଛି? ନା ଗୋଟେ ବିରାଟ ପୃଥିବୀ। ମୁଁ ଗୋଟିଏ ଛୋଟିଆ ଘର ଭିତରେ ରହିଛି, 3 ତାଲା 5 ତାଲା କୋଠା କେନ୍ଦ୍ରାପଡ଼ା କଲେଜ ଦେଖାଯାଉଛି। ଆଚ୍ଛା, 3 ତାଲା 5 ତାଲା କୋଠା ଥିଲେ ଯେତେବେଳେ କବାଟଟା ବନ୍ଦ କରିଦେଇଥିବୁ ସେତେବେଳେ ଦେଖାଯାଉଥିଲା? କହିଲା ନାଇଁ। କେତେବେଳେ ଦେଖାଦେଲା? ନା ଝରକାଟା ଯେତେବେଳେ ଖୋଲିଦେଲି, କବାଟଟା ଯେତେବେଳେ ଖୋଲିଦେଲି। ଏଇଆ ନା ହଁ, ତୁ ଗୋଟେ କାମ କଲୁ ନା କ'ଣ, ଟିକେ ଛାତ ଉପରକୁ ପଳେଇଗଲୁ। ଛାତ ଉପରେ ଯାଇକିରି ପଳେଇଲୁ କ'ଣ ନା ଆକାଶଟା ଦେଖାଯାଉଛି। ଆକାଶଟାକୁ ମାପି ପାରୁଛୁ? ବୋଲେ ନାଇଁ। କଳ୍ପନା କରିପାରୁଛୁ ନା ନାଇଁ? ଭାବି ପାରୁଛୁ ନା ନାଇଁ? ଛୁଇଁ ପାରୁଛୁ ନା ନାଇଁ? ତୁ ଗୋଟେ କାମ କଲୁ ନା କ'ଣ କି ଆକାଶଟାର ଉପରକୁ ଚାଲିଗଲୁ। କହିଲା ମୁଁ ଭାବୁଥିଲି ଘରେ ଯେତେବେଳେ ଶୋଇଥିଲି ସେତେବେଳେ ତ ପୁରା ଅନ୍ଧାର, କେହି ଦେଖୁନଥିଲେ। ଯେତେବେଳେ ଛାତ ଉପରକୁ ଗଲି ସେତେବେଳେ ଘରର ଛାତ ଉପରେ ମୋତେ ଆକାଶ ଦେଖାଗଲା। ଯେତେବେଳେ ଆକାଶକୁ ଟପିଗଲି ସେତେବେଳେ କ'ଣ ହେଲା ନା ଅନନ୍ତ କୋଟି ଆକାଶ ଦେଖାଯାଉଛି। ନା ଗଲୁ ଯଦି ଅନନ୍ତ ଆକାଶ କୋଟି ଆକାଶ କେମିତି ଗଲୁ? ନା ଛାତ ଉପରକୁ ଟପିଲି ଯେତେବେଳେ ଆକାଶକୁ ଯେତେବେଳେ ଦେଖିଲି ସେତେବେଳେ ମୋତେ ଅନନ୍ତ କୋଟି ଆକାଶ ଦେଖାଗଲା। ଆରେ ଆଉ ଟିକେ ଯାଉନୁ। ନା କେମିତି ଯିବି? ନା ଯୋଉଥିରେ ଯିବୁ, ଯୋଉ ଗାଡ଼ିରେ ଯିବୁ, ସିଏ ତୋ ଭିତରେ ଅଛି, ତାକୁ ଡାକେ ନେଇକିରି ଯିବୁ। ଇଏ ବସ୍ ଟ୍ରକରେ କ'ଣ ଯିବା ଆରମ୍ଭ କରିଛୁ? ଶ୍ରୀ ଅରବିନ୍ଦ ବୁଝେଇଲେ ଦ ଅନଫେଲ୍ଟ ସେଲ୍ଫ ୱିଦିନ୍। ସମସ୍ତେ ଆପଣ ଏଠି ଇଂରାଜୀ ବୁଝୁଛନ୍ତି, ଆପଣ ଭାବୁଥିବେ ଯେ ମନରୁ ଗୋଟିଏ ଲାଇନ୍ ମୁଁ କହିଦେଇକିରି ପଳେଇବି। The unfelt self within, within ମାନେ କ'ଣ? ଭିତରେ ଅଛି। ଫିଲ୍ ବି କରୁନି। ଫିଲ୍ ମାନେ କ'ଣ? ଅନୁଭବ ବି କରୁନି। Unfelt self within, who is the guide? Guide ମାନେ କ'ଣ ବୁଝୁଛନ୍ତି ତ? ହାତ ଧରିକିରି ନେଇକିରି ଯାଉଛି। କୋଉଠି କ'ଣ ପହଞ୍ଚେଇବ? ଭୁବନେଶ୍ୱରରୁ ଆଣିକିରି ସ୍ୱାତି ବାପା ଫଙ୍କସନ୍ ତା ଘରେ ପହଞ୍ଚିବ? କହିଲା ନାଇଁ। କୋଉଠି ପହଞ୍ଚେଇବ? ଅନନୋନ୍ ସେଲ୍ଫ ଆବୋଭ। ଆବୋଭ ମାନେ କହିପାରିବେ ନା ଯେ ଏଟା ହେଉଛି ସ୍ପେସ୍ରେ ବୋଲି, କୋଉଠି ଜାଣିନାହାନ୍ତି। ଅନନୋନ୍, ଅନନୋନ୍ ମାନେ କେହି ଜାଣିନାହାନ୍ତି। ଯଦି କେହି ଜଣେ ଜାଣିଥାନ୍ତା ତାହେଲେ ଅନନୋନ୍ କାହିଁକି ହେଇଥାନ୍ତା? ଜଣେ ଯଦି ଆକୁ ଜାଣିପାରିଥାନ୍ତା ତାହେଲେ ଅନନୋନ୍ କେମିତି ହେଇଥାନ୍ତା? Unknown self above, who is the goal? ନା ତାକୁ ଜାଣିନି। ଆରେ ଯିଏ ଜଣେଇବ ବା ସେ ତୋ ସାଙ୍ଗରେ ଯାଉଛି। ବାଟରେ ଆଜି ବର୍ଷା ହେଉଛି, ଝଡ଼ର ଦୁନ୍ଦୁଭି ଶୁଭୁଛି, କିନ୍ତୁ ଯାତ୍ରା ବନ୍ଦ ହେଲା କି? ନା କିଏ ସେ? ନା ବସ୍ ଆସିଲା। ଆଚ୍ଛା, ଯିଏ ବସ୍ ଚଲାଉଥିଲା, ବସ୍ର ଡ୍ରାଇଭର, ତା ପାଇଁ କ'ଣ ବର୍ଷା ହେଉନଥିଲା? ହେଉଥିଲା। ସିଏ କେମିତି ଜାଣିଲା? ନା ସିଏ ସଚେତନ ଥିଲା, ସେ ଜାଣିଥିଲା ଯେ ମୋତେ ଗାଡ଼ି ଚଲେଇକିରି କେନ୍ଦ୍ରାପଡ଼ାରେ ପହଞ୍ଚିବାର ଅଛି, ତେଣୁ ସିଏ ଚଲେଇକିରି ଆସିଲା। ଯଦି ମୁଁ ଜାଣିଥାନ୍ତି ମୋତେ ଗାଡ଼ି ଚଲେଇକିରି ଯିବାକୁ ଅଛି କୋଉଠି ନା ଆତ୍ମାର ରାଜ୍ୟରେ ପହଞ୍ଚିବା ପାଇଁ, ତାହେଲେ ମୁଁ ଶୋଇଥାନ୍ତି। ନଦୀଟାଏ ବଢ଼ି ଯାଉଛି, ଗୋବରୀ ନଦୀ ଆପଣଙ୍କ ପାଖରେ ବଢ଼ି ଯାଉଛି, କୋଉଠି ଅଧଘଣ୍ଟା ରେଷ୍ଟ ନେଇକି କାହା ସାଙ୍ଗେ ଗପିବା ଦେଖିଛନ୍ତି? ଟିକେ ରହିଯିବା, ଗୋଟେ ଗୁଲି ଖଟି କରିବା, ଦେଖିବା କ'ଣ ହେଉଛି। କେବେ ଭାବିଛନ୍ତି? କେବେ ରହିଛି ନଈଟା ରହିଛି, ନଈ ଅପେକ୍ଷା କରିଛି, ର ର ର ର ଭଲ ଆମ୍ବ ହେଇଛି, ଟିକେ ଯାଇକି ଦୁଇଟା ଟେକା ମାନେ ଖାଇଦେଇକି ଯିବା। ଗୋଟେ ଭଲ ଲୋକ ଆସିଛି, ଭଲ ଭାଷଣ ଦେଉଛି, ଟିକେ ଅଧଘଣ୍ଟା ଶୁଣିଦେବା, ତାପରେ ଯିବା। ଗୋଟେ ଆଉ କ'ଣ ଗୋଟେ ଭଲ ଜିନିଷ ଦେଖୁଛି, ରହ ତାକୁ ଟିକେ ଦେଖିଯିବାକୁ ଯିବା। କେବେ ରହିଛି ନା? କାହିଁକି ରହିବି? ଯଦି ଗୋଟିଏ ଘଣ୍ଟା ମୁଁ ବିଳମ୍ବ କରିଦେବି ତାହେଲେ ମୋର ଯେଉଁ ପରମ ପ୍ରେମିକ ସମୁଦ୍ର ଅଛି ମୁଁ ତା ଦେହରେ ପହଞ୍ଚିଯିବି। ଯେତେବେଳେ ନଦୀର କିଛି ଅସ୍ତିତ୍ୱ ନଥିଲା, ଏକମାତ୍ର ନଦୀ ଆପଣଙ୍କ ନଦୀ ଯିଏକି କେଉଁ ପାହାଡ଼ରୁ ବାହାରିଛି, ଗୋବରୀ। ହୋପଫୁଲି ମୁଁ ଭାବୁଛି ଠିକ୍ କହୁଛି। ସବୁ ନଦୀ ବାହାରିଛନ୍ତି ପାହାଡ଼ରୁ, ଗୋବରୀ ନଦୀ ଏମିତି ଏକ ନଦୀ ଯିଏକି କେଉଁ ପାହାଡ଼ରୁ ବାହାରି ନାହିଁ।
ଯେତେବେଳେ ନଦୀ ନଥିଲା, ପାଖରେ ବ୍ରାହ୍ମଣୀ ଅଛି ଆପଣଙ୍କ ଘର ପାଖରେ। ଆଚ୍ଛା, ଯେତେବେଳେ ବାହାରିଥିଲା ସେତେବେଳେ କିଛି ତାର ଅସ୍ତିତ୍ୱ ନଥିଲା, ସ୍ଥିତି ନଥିଲା। କେମିତି କ'ଣ ସ୍ଥିତି ଆସିକିରି ପହଞ୍ଚିଲା ନା ମେଘ ଯାଇକିରି ବାଡ଼େଇ ହେଇଗଲା। ବାଡ଼େଇ ହେଇଗଲା ପରେ କ'ଣ ହେଲା ନା ପାଣି ଗୁଡ଼ାକ ବାଟ ପାଇଲା ନା ଖସିବା ପାଇଁ। ଧୀରେ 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 ସେ କ'ଣ କଲା ନା ବାଟ ଖୋଜିଲା। କିନ୍ତୁ ଆମେ ଦେଖୁଛୁ ବାଟ ନାହିଁ ମାନେ ଆଉ ଯିବା ନାହିଁ, ବର୍ଷା ହେଉଛି ମାନେ ଶୋଇପଡ଼ିବା, ବୁଝିପାରିଲେ ତ? ଧୀରେ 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 ଗୋଟେ ରନ୍ଧ୍ର କରି ବାଟ ତିଆରି କଲା। ତାପରେ କୋଉଠି ଆସିଲା? ଗୋଟେ ଝରଣା ଭିତରେ ପଶିଲା। କୋଉ ଝରଣାଟା ଆଗରୁ ଥିଲା କି? ଫାଉଣ୍ଟେନଟା ଥିଲା କି? ତାକୁ ତିଆରି କଲା। ତିଆରି କରିସାରିଲା ପରେ ସେତେବେଳେ ଉଛୁଳିଲା। ଉଛୁଳିଲା ପରେ କ'ଣ ହେଲା? ଉପତ୍ୟକା ଆଡ଼କୁ ଗଲା। ଉପତ୍ୟକା ହେଲେ ଭଲ, ପ୍ରଥମ ପ୍ରେମ ଭାରି ବଢ଼ିଆ। ଯେତେବେଳେ ପ୍ରେମ ଆରମ୍ଭ ହେଇନଥିବ କଷ୍ଟ ହେଇଥିବ, ଯେତେବେଳେ ପ୍ରଥମ ପ୍ରେମ କରୁଥିବ ମଜା ହେଇଥିବ, କାହିଁକି ନା ଉପତ୍ୟକା ଭିତରେ ଗଡ଼ି ଚାଲିଥିବ। କଷ୍ଟ ଆସିବ କେତେବେଳେ ନା ଯେତେବେଳେ ଦାୟିତ୍ୱ ନେବାକୁ ପଡ଼ିବ ସେତେବେଳେ କଷ୍ଟ ହେବ। କୋଉଠି ନା ଆଗରେ ଯେତେବେଳେ ପାହାଡ଼ ଠିଆ ହେଇଯିବ, ବାଟ ଛାଡ଼ିବନି, ସେତିକି ବେଳେ କାନ୍ଦିବା ଆରମ୍ଭ କରିବ। ଯେତେବେଳେ ଭାବୁଥିଲେ ମୁଁ କାହିଁକି ବାହା ହେଉଥିଲି। ଠିକ ସେଇଭଳିଆ ପ୍ରେମଟା ଅଟୋମେଟିକାଲି ଚାଲିଯାଏ, ଲୋକ ଡାଇଭର୍ସ କରି ପଳାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ଅଭିଜିତର ଜନ୍ମଦିନ ପାଳନ କରନ୍ତି, ମୁକ୍ତ କଣ୍ଠରେ କୁହନ୍ତି ଏଇଭଳିଆ ଗୋଟିଏ ସନ୍ତାନ ମୋତେ ମା ଦେଇଥିବାରୁ ମୁଁ ମାଆଙ୍କ ପାଖରେ କୃତଜ୍ଞ। କେଇ ଜଣ ଭାଗ୍ୟବାନ ଲୋକ ଏମିତି କୁହନ୍ତି ଯେଉଁଠିକି ସେ ବର୍ତ୍ତମାନ ମୁକ୍ତ କଣ୍ଠରେ କହୁଛନ୍ତି। ତେଣୁ କ'ଣ କଲା ନା ଦ୍ୱିତୀୟ ପ୍ରେମ ଯେତେବେଳେ ସମୁଦ୍ର ପାହାଡ଼ ଯେତେବେଳେ ଅଟକେଇଲା, କାଟିଲା, ରାସ୍ତା ଭାଙ୍ଗିଲା, କଣା କରିକି ରନ୍ଧ୍ର କରିକିରି ଗଲା। କାହିଁକି ଗଲା ନା ସମୁଦ୍ରରେ ମିଶିବି। ନଦୀର ଧର୍ମ ହେଉଛି କ'ଣ କରିବି ନା ମୁଁ ସମୁଦ୍ରରେ ମିଶିଯିବି। ସେଇଭଳିଆ ଭକ୍ତ କୁଆଡ଼କୁ ଯିବ, ତାର ଧର୍ମ କ'ଣ ନା ମୁଁ ଭଗବାନଙ୍କ ସାଙ୍ଗକୁ ଯିବି। ଆତ୍ମାର ଧର୍ମ କ'ଣ? ମୁଁ ପରମାତ୍ମାଙ୍କ ପାଖକୁ ଯିବି। ସୀମିତତାର ଲକ୍ଷଣ କ'ଣ? ଅସୀମତା ଆଡ଼କୁ ଯିବି। ମୋର୍ଟାଲିଟିର ଧର୍ମ କ'ଣ ନା ମୁଁ ଇମୋର୍ଟାଲ ସାଙ୍ଗରେ ମିଶିବି। ସେଥିପାଇଁ କ'ଣ କରିବାକୁ ପଡ଼ିବ? ସ୍ୱପ୍ନ ଦେଖିଲେ ମିଶିବ। ଯଦି ନଦୀଟା ନ ଯାଇକିରି ଯଦି ଗୋଟେ ଜାଗାରେ ଅଟକି ଯାଇଥାନ୍ତା, ସପୋଜ ଏ କିଏ ଯାଉଛି କଷ୍ଟ, ଏତେ କଷ୍ଟ ଠେଲି ପେଲିକିରି ଯାଇ ଯିବି, କ'ଣ ହେବ ଠିକ୍ ନାହିଁ, ନଦୀଟା ଆଉ ନଦୀ ହେଇନଥାନ୍ତା, ପୋଖରୀଟା ହେଇଥାନ୍ତା। ପୋଖରୀଟା ପରେ ଯେତେବେଳେ ଖରା ହେଇଥାନ୍ତା, ତା ଦେହରୁ ବାଷ୍ପ ବାହାରି ଗଲା ପରେ କ'ଣ ହେଇଥାନ୍ତା ନା ଶୁଖି ଯାଇଥାନ୍ତା। କିନ୍ତୁ ସେତିକି କରିନାହିଁ ବୋଲିକିରି ସେ ଯାଇଛି ତାର ପ୍ରାଣପ୍ରିୟ ପ୍ରିୟ ଯିଏ ସମୁଦ୍ର ମିଶିଗଲା, ସତ୍ତା ହରେଇ ଦେଲା, ନିଜକୁ ହଜେଇ ଦେଲା। ତାଙ୍କୁ ମିଳିଲା କ'ଣ ପଚାରିବେ, କହିଲେ ଆରେ ବାବୁ ନା କ'ଣ ସମୁଦ୍ରଟା ଏଡ଼େ ବଡ଼ ନା ହଁ, ତାରି ଭିତରୁ ବାଷ୍ପ ହେଇକି ତୁ ତିଆରି ହେଇଥିଲୁ ନା ହଁ, କିନ୍ତୁ ତୁ ଯେତେବେଳେ ମିଶି ଯାଉଛୁ ତୋର ସତ୍ତା ହରେଇ, ପାଣି ଗୁଡ଼ାକ ଲୁଣିଆ ଥିଲା ବର୍ତ୍ତମାନ ନା ତୋ ପାଣି ଗୁଡ଼ା ମିଠା ଥିଲା, ତୋ ଲୁଣିଆ ଭିତରେ ମିଶି ଯାଉଛୁ, ତତେ କ'ଣ ଟିକେ କଷ୍ଟ ହଉନି? କହିଲେ କାହିଁକି କଷ୍ଟ ହବ? ସେଇଥିପାଇଁ ତ ମୁଁ ଜନ୍ମ ହେଇଛି, ନଦୀର ଧର୍ମ ସମୁଦ୍ରରେ ମିଶିଯିବା ପାଇଁ। ତାହେଲେ କେମିତି ଟିକେ କ'ଣ ଭାବି ଚିନ୍ତିକିରି ମିଶୁଛି ନା ନାଇଁ? ଭଗବାନଙ୍କ ସହିତ ବସିଲା ବେଳକୁ ଭାବି ଚିନ୍ତିକିରି ମିଶିବାକୁ ପଡ଼େ ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ରିଭର କ'ଣ ହେଉଛି pours into a mighty sea, ଢାଳି ଦିଏ ନେଇକିରି। କିନ୍ତୁ ଆମେ କ'ଣ କରିବୁ? ଭଗବାନଙ୍କ ଆଗଲା ଆସିଲା ବେଳକୁ କୁନ୍ଥଉ, ଏଇ ଭଗବାନ ଆଙ୍କ ସାଙ୍ଗେ ଯଦି ମୁଁ ସବୁ ଦେଇଦେବି ମୋ ସ୍ତ୍ରୀ ପାଇଁ କ'ଣ ରହିବ? ଆ ପାଇଁ ଯଦି ମୋ ଘର ଦ୍ୱାରା ଯଦି ମୁଁ ସବୁ ଦାନ କରିଦେଲି ମୋ ପିଲା କ'ଣ କରିବେ? କିନ୍ତୁ ନଦୀ କେବେ ଭାବେ ନାହିଁ, ମୋତେ ରଖିବାକୁ ପଡ଼ିବ, ଢାଳି ଦିଏ। River pours into the mighty sea. ତାପରେ କ'ଣ କହିବେ? ମୁଁ ସେୟା କରିବି, ସ୍ୱାଭାବିକ। ଶ୍ରୀ ଅରବିନ୍ଦ ସେମିତିକା ଶବ୍ଦ ଆପଣଙ୍କ ପାଇଁ ୟୁଜ୍ କରୁନାହାନ୍ତି। ସେଇଥିପାଇଁ ବାରମ୍ବାର ଆପଣଙ୍କୁ କହେ ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। ସାତ ଜନ୍ମ ଯଦି ଆପଣ ଗପ କହିବେ କିଛି ହବାର ଅଛି? ସାତ ଜନ୍ମ ସମସ୍ତେ ଆସି ଘଣ୍ଟା ଘଣ୍ଟା ବସିକିରି ଗପ କହିବେ, କିଛି ରୂପାନ୍ତର ଫୁପାନ୍ତର ନାହିଁ। ବରଂ କ'ଣ ହବ ଜାଣିଛ ନା? ତାପରେ ପାଠ ଲୋକ କ'ଣ କହିବେ ଜାଣିଛ ନା? ଆରେ ଇଏ ତ ବସ୍ତ୍ର ହରଣ ହେଉଥିଲା ଆମ ଗାଁରେ, ସିଏ ଆସି କହୁଥିଲା, ତମେ ବି ଆସି କହୁଛ, ମୁଁ କାହିଁକି ଘଣ୍ଟାଏ କାହା ଘରେ ଖାଇବାକୁ ନାହିଁ ଭାତ ଡାଲମା ଖାଇବାକୁ ଆପଣଙ୍କ ପାଖକୁ। ସେଠି ବସ୍ତ୍ର ହରଣ ହେଉଥିଲା, ଏଠି ସେଇଆ ହେଉଛି। ସେଠି ସୀତା ଚୋରି ହେଇଥିଲା, ଏଠି ବି ସେଇଆ ସୀତା ଚୋରି ହେଇଛି। ସେଠି ସେ ବାଡ଼ିକୁ ବାଡ଼ିକୁ ଚାପି ଦେଇଥିଲେ, ଆପଣଙ୍କର ବି ବାଡ଼ି ଚପା ହେଉଛି। ଆପଣଙ୍କର ବି ତାଙ୍କର ବି ମିରାକିଲ ହେଉଥିଲା, ଉଡ଼ି ଉଡ଼ି ଆସିକିରି କ'ଣ କଲା ନା ଯୋଉ ରୁଦ୍ରାକ୍ଷ ମାଳାଟା ତାଙ୍କର ପଡ଼ିଯାଇଥିଲା। ଆପଣଙ୍କର କ'ଣ ହେଇଛି ନା ମୁଁ ଯାଉଥିଲି, ମା ଆସିକିରି ମୋତେ କ'ଣ କଲେ ନା ଟେକିକିରି ନେଇ ଚାଲିଗଲା। ଆରେ ତାହେଲେ ମୁଁ ତମ ପାଖକୁ କାହିଁକି ଯିବି? କାହିଁକି ତମ ପାଖକୁ ଯିବି?
ଦୁଇଟା ଚା ଦୋକାନ ହେଇଥିବ, ଗୋଟାଏ ଚା ଦୋକାନ ଆଗରେ 20 ଜଣ ଥିବେ, ଆଉ ଗୋଟା ଚା ଦୋକାନରେ କେହି ନଥିବେ। ଗୋଟା ବାଟରେ ଯାଉଥିବା ଗାଡ଼ିଟାଏ ଯାଉଛି, ସେ କେଉଁ ଚା ଦୋକାନରେ ରହିବ କହିଲେ? କୋଉଠିକି ଯିବ? କିଏ ଚାହିଁବ ଏମିତି ସତୀ ନାରୀ ଦୁନିଆରେ କିଏ ଅଛି, ମୋ ଟଙ୍କା ଗୁଡ଼ାକ ମୁଁ ଦାନ କରିଦେଇ ଆସିବି? ତେଣୁ ଯୋଉଠି 20 ଜଣ ଥିବେ ସେଇଠି ରହିବ। ଠିକ୍ ଆମମାନଙ୍କର ସେଇଭଳିଆ ଅବସ୍ଥା ହେଇଛି। ତମେ ଯୋଉ ମିରାକିଲ କଥା କହୁଛ, ସେମାନେ ବି ସେଇ ମିରାକିଲ କଥା କହୁଛନ୍ତି। ତମେ ଯୋଉ ଗପ କଥା କହୁଥିଲ, ସେ ସେଇ ଗପ କଥା କହୁଛନ୍ତି। ତୁମେ ଯାହା କହୁଛ, ଖାଇବା ପିଇବା କରୁଛ, ସେମାନେ ବି ସେଇଆ କରୁଛନ୍ତି। ତେଣୁ ତାଙ୍କର ତ ବେଶୀ ସଂଖ୍ୟା ଅଛି, ମୁଁ କାହିଁକି ତମ ପାଖରେ ବସିବି? ଯଦି ତାକୁ ବୁଝେଇ ଦେଇଥାନ୍ତେ, ତୋ ଜୀବନର ଧର୍ମ ହେଉଛି କ'ଣ ନା, ରାମଚନ୍ଦ୍ର ପରି ମର୍ଯ୍ୟାଦା ପୁରୁଷ ହେବା ପାଇଁ ତୁ ଆସିନୁ, ଅତିମାନବ ହେବା ପାଇଁ ଆସିଛୁ। ନବମୀରେ ତୁ ମୁଣ୍ଡ ମାରିବା ପାଇଁ ଯାଇନୁ, ତୋରି ଭିତରେ ଦୁର୍ଗାଙ୍କର ତାଣ୍ଡବ ଚାଲିଛି। ଶିବଙ୍କର ପୂଜା କରିବାକୁ ଚାହାନା, ନଟରାଜଙ୍କର ନୃତ୍ୟ ତୋରି ଆଗରେ 24 ଘଣ୍ଟା ଚାଲିଛି। ତୁ ନଟରାଜ ମଧ୍ୟ ତୁ ଚାହିଁଲେ ନଟରାଜ ହେଇଯିବୁ। ତାହେଲେ ଗୋଟା ଲୋକ କେବେ ପାଠଚକ୍ର ବନ୍ଦ କରି ସ୍କୁଲରୁ ତା ପିଲା ଦେଇନଥାନ୍ତା, ସିଏ ବରଂ ଆପଣଙ୍କର ବଢ଼ିଥାନ୍ତା। ନହେଲେ ଆପଣମାନେ ଯେଉଁ ଦରିଦ୍ର ପଞ୍ଚାକ୍ଷରୀ ଜପ କରୁଛନ୍ତି, କ'ଣ କରିବି, ବନ୍ଦ ହେଇଗଲା, ପାଠଚକ୍ର ଖୋଲୁଛି, ବନ୍ଦ ହେଇଯାଉଛି, କ'ଣ କରିବି, ଏମିତି ଜପ କରୁନଥାନ୍ତେ। ଲୋକ ଆସିଥାନ୍ତେ ଆପଣଙ୍କ ପାଖକୁ ଖୋଜିବା ପାଇଁ, ଆପଣ ଯାଇନଥାନ୍ତେ, ଆଜ୍ଞା ଟିକେ ଖୋଲନ୍ତୁ ଗୋଟେ ପାଠଚକ୍ର। ପ୍ରୋବ୍ଲେମ୍ କେଉଁଠି ହେଇଛି? ବୀର ଭୋଗ୍ୟା ବସୁନ୍ଧରା। ବୁଝିପାରୁଛନ୍ତି ତ? ବୀର ଭୋଗ୍ୟା ବସୁନ୍ଧରା। ଯଦି ବୀରତ୍ୱ ଆପଣଙ୍କ ପାଖରେ ଥିବ, ମାଙ୍କର ଶକ୍ତିରେ ଯଦି ବଳିଆନ ହେଇଥିବେ, ଦୁନିଆ ଆପଣଙ୍କ ପଛରେ ଗୋଡ଼େଇବ, ଆପଣ ଦୁନିଆ ପଛରେ ଗୋଡ଼େଇବାକୁ ନାହିଁ। ଆରେ ସୁନ୍ଦରୀଟା ଯଦି ତ ହେଇଥିବୁ, ରାସ୍ତାରେ ଚାଲିଯିବୁ, ତୋ ପଛରେ ଲୋକ ଗୋଡ଼ଉଥିବେ, ତୁ କାହିଁକି ଆକୁ ତାକୁ ଅନଉଛୁ? କ'ଣ କରିବାର ଅଛି? ଯଦି ପ୍ରକୃତରେ ପାଠ ଜାଣିଥିବୁ, ବାଟରେ ଚାଲିଥିବୁ, ଲୋକ ତୋତେ ଶୋଧୁଥିବେ, ନହେଲେ ଆଲୋଚନା କରୁଥିବେ, ନହେଲେ ତୋତେ ପ୍ରଶଂସା କରୁଥିବେ, ସେଇଠୁ ଜାଣିବୁ ତୋର ଜ୍ଞାନ ଅଛି। ନହେଲେ କ'ଣ କହୁଥିବୁ ଜାଣିଛୁ? ମୁଁ ଭଲ କହିଲି ନା, ସରିଲା, ସରିଗଲା। ତେଣୁ ଏଇଭଳି ଅବସ୍ଥାରେ ପ୍ରଥମେ କିଏ ଢାଳିବ ନା ନଦୀଟା ସମୁଦ୍ରକୁ କୋଉ ଭଳିଆ ଢାଳିବ? ପୋର୍ସ ପୋର୍ସ ମାନେ ଢାଳିଦବ। ଢାଳିଦବ ମାନେ ବୁଝୁଛନ୍ତି ତ? ଢାଳିଦବ ମାନେ ଭାବି ଚିନ୍ତି ରହିବନି। ଗୋଟାଏ ମଗରେ, ଗୋଟିଏ ବୋତଲରେ ମଗରୁ ପାଣି ଢାଳୁଛନ୍ତି। କେମିତି ଢାଳୁଛନ୍ତି? ଡରି ଡରିକି ଢାଳୁଛନ୍ତି କି? ପ୍ରଥମେ ପ୍ରଥମେ ତ ଡରି ଥିବ, କଣ ଆସିନଥିବ, ଜାଣିନଥିବେ, କରିନଥିବେ। ପ୍ରପତିକୁ ଯେତେବେଳେ କାମ ଦିଆଯାଇଥିଲା, କ'ଣ ଜାଣିଛନ୍ତି ନା? କ୍ଷୀରକୁ ବୋତଲରେ ପ୍ୟାକ୍ କରିବେ। କାହା ଭିତରେ ଗୋଟେ ଅହଙ୍କାର ଥିବ, ସେଇ ଅହଙ୍କାର ଥିବ, ହୁଏତ ମୁଁ ପଡ଼ିଚରେ ରହିନି, ପଳେଇ ଆସିଛି, କ'ଣ ଗୋଟା ଥିବ, ତାକୁ ଦେଲେ। ୟାଙ୍କ ଭିତରେ ବି ଅହଙ୍କାର ଥିବ, ଆସିଛି ଗୋଟେ ପ୍ରଫେସର, ସେ ସ୍କୁଲରେ ମୋତେ କାମ ଦେଇଥାନ୍ତେ, ମୋତେ ଦେଇଛନ୍ତି କାମ କ'ଣ କହିଲେ? କ୍ଷୀର ଢାଳିବା ପାଇଁ। ତାପରେ ଗୋଟାଏ ସମୟ ପରେ ସେ ବୁଝେଇ ଦେଲେ। ଅନେକ ଦିନ ଚାଲିଗଲା, ତାଙ୍କୁ ମିଳିଲା ଇଣ୍ଡିକେସନ୍। କ'ଣ ମିଳିଲା? ପ୍ରଫେସର ସିନା ହେଇଥିଲୁ, କିନ୍ତୁ ଚାଲି ଶିଖିନଥିଲୁ। Concentration, lack of concentration. Concentration ଆଣିବା ପାଇଁ ଉପରୁ ଢଳା ହେଲା ପାଣି, କ୍ଷୀର ତଳେ ପଡ଼ିଲା, ଯେମିତି ଗୋଟିଏ ବୁନ୍ଦା ଏପଟ ସେପଟ ନ ହେବ, ସେଇ କନସେନ୍ଟ୍ରେସନ୍ ଆଣିବା ପାଇଁ ତୁମକୁ ଏ କାମ ଦିଆହେଇଥିଲା। ଯେତେବେଳେ ଇଏ ପହଞ୍ଚିଲେ, କିଏ ସେ ଆପଣଙ୍କର କେଡି ସେଠନା, ମାଙ୍କ ପାଖରେ ଯାଇକରି ପହଞ୍ଚୁଛନ୍ତି। ଭାବିଲେ, ମାଙ୍କ ପାଖକୁ ଯାଇନଥିଲେ ପ୍ରଥମେ, ଭାବିଲେ କେଡି ସେଠନା ବିଷୟରେ ଆପଣ ତ ଜାଣିଥିବେ, ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖୁଥିଲେ, ପଠଉଥିଲେ ପଣ୍ଡିତ ମାନେ ବମ୍ବେ, ସେଠୁ କରେକ୍ସନ୍ ହେଇକରି ଆସୁଥିଲା। ସିଏ କ୍ରିଟିସିଜମ୍ ଯାହା ଦେଉଥିଲେ, ତାକୁ ଶ୍ରୀ ଅରବିନ୍ଦ ବଦଳାଉଥିଲେ। ଗୋଟାଏ ଦିନ ଆସିକିରି ପହଞ୍ଚିଲେ। ଶୁଖିଲା ଜୀବନ, କବିଙ୍କ ଜୀବନ ତ ଶୁଖିଲା ଜୀବନ, ବୁଝିଲ? ଘରେ ଥିଲା, କ'ଣ କେତେ ବୁଲିକି ବରଂ ଆଶ୍ରମରେ ଜଏନ୍ କରିଗଲେ ହୁଅନ୍ତା, ଏହା କହିକି। ତାପରେ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ସେ ତାପରେ ଗଲେ ଶ୍ରୀ ଅରବିନ୍ଦଙ୍କୁ ଯାଇକି ପଚାରିଲେ, କହିଲେ ମୁଁ ଟିକେ ଆଶ୍ରମ ଜଏନ୍ କରିଯାଉଛି। କହିଲେ ହଁ, ଯାଅ ଜଏନ୍ କର, ମିଟ୍ ଦ ମଦର। ମାଙ୍କ ପାଖକୁ ଗଲା, ଅଧା ଗର୍ବ ଭାଙ୍ଗିଗଲା। ଶ୍ରୀ ଅରବିନ୍ଦ ଯାହାଙ୍କର ଲିଟରେଚରରେ ସାବିତ୍ରୀ ଭଳି ଯେଉଁ ଜିନିଷ ମୁଁ ଯାହାକୁ କରେକ୍ସନ୍ କରୁଛି, ସିଏ ମୋତେ କହୁଛନ୍ତି ତୁ ଯା ମାଆଙ୍କ ପାଖକୁ। କ'ଣ କରିବାକୁ ପଡ଼ିବ? What can't be cured must be endured. ଏମିତି କିଛି ରୋଗ ଅଛି ଯାହା ପାଇଁ ଔଷଧ ନାହିଁ, ଜାଣି ସାରିଲେଣି, ତେଣୁ ଭୋଗିବାକୁ ପଡ଼ିବ। ଗଲେ ମାଆକୁ ଦେଖା କରିବା ପାଇଁ। ମା ତାକୁ କ'ଣ କାମ ଦେଲେ ଜାଣିଛନ୍ତି ନା? ଫର୍ଣ୍ଣିଚର ସେକ୍ସନକୁ ପଳେଇ ଯାଅ। କହିଲେ କ'ଣ ହେଲା? ଫର୍ଣ୍ଣିଚର ସେକ୍ସନକୁ? ମୋର ଯେଉଁ ଦେହର ଅବସ୍ଥା, ମୁଁ ଯିବି ଫର୍ଣ୍ଣିଚର ସେକ୍ସନକୁ? ଆପଣଙ୍କର କ'ଣ ଭୁଲ ଭାଲ କହିଲେ କି? ମା କହିଲେ ସେଇଆ। ପଳେଇ ଆସିଲେ। ମନ ଭିତରେ ଦ୍ୱିଧା ଆସିଲା, ନାଇଁ, ମୁଁ ଏ କାମ କରିପାରିବିନି। ଶ୍ରୀ ଅରବିନ୍ଦକୁ ଯାଇକରି ପହଞ୍ଚିଲେ, କହିଲେ ମା ମୋତେ ଏଇଆ କହିଲେ। ଯେମିତି ଏଇ କଥା କହିଛନ୍ତି, ମା ଶ୍ରୀ ଅରବିନ୍ଦ କହୁଛନ୍ତି, ମା ଯାହାକୁ ଯେଉଁ କାମ ଦିଅନ୍ତି ତା ଭିତରେ ଦୁଇଟା କାମ ଶକ୍ତି ଦେଇଥାନ୍ତି, ଗୋଟେ ହେଉଛି ଚେତନା, ଗୋଟେ ହେଉଛି ଶକ୍ତି। ଏ ସାଙ୍ଗେ ସାଙ୍ଗେ କେଡି ସେଠନା କହୁଛନ୍ତି, ଫୁଲ ହସିଦେଲେ, ପୋଲିଓ ପେସେଣ୍ଟ ଚେୟାରରେ ବୁହା ହେଉଛି, ମୋତେ ଦେଇଛନ୍ତି କାମ କ'ଣ ନା ଚେତନା ଦେବେ, ଶକ୍ତି ଦେବେ, କ'ଣ କରିବାର ଅଛି? ସେଠୁ ତାପରେ ଭାବିଲେ ଶ୍ରୀ ଅରବିନ୍ଦ କାଳେ ରିକନସିଡର କରିବେ। ଶ୍ରୀ ଅରବିନ୍ଦ ଗୋଟେ ବଢ଼ିଆ ଫେମସ୍ ଲାଇନ୍ କହିଲେ, "Do you feel she is my devotee?"
Disciple, she is also my mother, mother is also my mother. ତମେ କ'ଣ ଭାବୁଛ ସିଏ ମୋର ଶିଷ୍ୟା? ସେ ମଧ୍ୟ ମୋର ମା। ଆଉ ତ କିଛି କରିବାର ନାହିଁ। ଅପସନ୍ ଦୁଇଟା କ'ଣ? ଇଦର ଛାଡ଼ିଦେବ, ନହେଲେ ଜଏନ୍ କରିଦେବ। ତାପରେ ସିଏ ସହିତ ମନରେ ତ ଅଭିମାନ ଆସିବ, ଆମର ବି ସବୁ ଆସିବ, ବୁଝିପାରୁଛନ୍ତି ତ? ଅଭିମାନ, ମାନ ଅଭିମାନ ଆସିବ। ସେଠୁ ଯେମିତି କହିଲେ, ବାହାରକୁ ଗଲେ, ଜଏନ୍ କରିଗଲେ। କିଛି ଦିନ ଗଲା ପରେ ଶ୍ରୀ ଅରବିନ୍ଦଙ୍କ ସହିତ ଦେଖା ହେଇଗଲା। ବାଇରେ ସେ ଶ୍ରୀ ଅରବିନ୍ଦଙ୍କ ସହିତ ଦେଖା ହେଇଗଲା। ଯେମିତି ଦେଖା ହେଇଗଲା, ଶ୍ରୀ ଅରବିନ୍ଦ ତାକୁ ପଚାରିଲେ, କେମିତି ଅଛ? I am very fine. ବନେଇଲେ ମା ଶ୍ରୀ ଅରବିନ୍ଦ କ'ଣ ଜାଣିନାହାନ୍ତି। ତେଣୁ ସେଇଥିପାଇଁ କୁହାଯାଏ, ଶ୍ରୀ ଅରବିନ୍ଦ କିଏ ମା ଜାଣିବାକୁ ହେଲେ ପଢ଼ନ୍ତୁ। ଇଏ ଯାହା ଲେଖା ହେଇଛି, କେଉଁଠି ପଦେ ଶୁଣିକିରି ଆପଣ ଯାଉଛନ୍ତି, ତାକୁ କେଉଁଠି ଶୁଣୁଛନ୍ତି, କିଏ କ'ଣ କହୁଛନ୍ତି, କେଉଁଠି କିଏ ଭାଷଣ ଦେଉଛନ୍ତି, ଯାହାର କିଛି ଅର୍ଥ ହିଁ ନାହିଁ। ଶ୍ରୀ ଅରବିନ୍ଦକୁ ଯେମିତି ଜଣେ ଯାଇକିରି ପଚାରୁଛନ୍ତି, ମୁଁ ଆପଣଙ୍କ ବାୟୋଗ୍ରାଫି ଲେଖିବାକୁ ଚାହୁଁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଅନ୍ତଃଜୀବନ ବିଷୟରେ ତୁ କ'ଣ ଜାଣିଛୁ ବାୟୋଗ୍ରାଫି ଲେଖିବୁ? କେବଳ ଯଦି ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚାହୁଁଛନ୍ତି, ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯାଇକରି ସାବିତ୍ରୀ ପଢ଼ନ୍ତୁ, ନହେଲେ ଶ୍ରୀ ଅରବିନ୍ଦ କିଏ, ମା କିଏ, କେବେ ବି ଜାଣିପାରିବେ ନା। ଅନନ୍ତ କୋଟି ଜନ୍ମ ଗଲା ପରେ ମଧ୍ୟ ଅସମ୍ଭବ। To the best of my knowledge, to the best of my knowledge, ଅସମ୍ଭବ। ପଢ଼ିପାରିବେ, ବୁଝିପାରିବେ ଯଦି ଶକ୍ତି ସାମର୍ଥ୍ୟ ଥିବ। ସମୟ ଚାଲିଗଲାଣି, ଭୁଲି ଯାଆନ୍ତୁ, ବର୍ତ୍ତମାନ ଆରମ୍ଭ କରନ୍ତୁ। ଯାହା ହଉ, ତେଣୁ ସେ ଶ୍ରୀ ଅରବିନ୍ଦଙ୍କ ସହିତ ଦେଖା ହେଇଗଲେ। କେବି ସେଠନାଙ୍କର କହିଲେ, କେମିତି ଅଛ? I am very fine. Shri Aurobindo ଟିକେ ମୁର୍କେଇକିରି ହସିଲେ। ଶ୍ରୀ ଅରବିନ୍ଦ ଜାଣିଥିବେ, ମୁର୍କେଇକିରି ହସୁଛନ୍ତି ମାନେ ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ସେଠୁ ସେ ପଚାରିଲେ, କ'ଣ ନା କ'ଣ କହୁଥିଲ ଯିବ ନାହିଁ, ପୁଣି କ'ଣ ଏବେ ଭାରି ମଜା ଲାଗୁଛି। ସେଠୁ ତାପରେ ମାନେ କହିଲେ ନା, ଟିକେ ହସିଦେଲେ। ସିଏ କହୁଛନ୍ତି, କହିଲେ, ଆଜ୍ଞା, କ'ଣ ହେଇଥିଲା ଜାଣିଛ ନା? କ'ଣ ମୋର ଅବସ୍ଥା ତ ଜାଣିଛନ୍ତି, ମୁଁ କ'ଣ ଉଠିବାର ଶକ୍ତି ନାହିଁ କି ଚାଲିବାର ଶକ୍ତି ନାହିଁ। ଯେତେବେଳେ ମୁଁ ଆଶ୍ରମରେ ବୁଲୁଥାଏ, ଯେତେବେଳେ ଆଶ୍ରମ ଏଇଟା ହେଇନଥାଏ, ବୁଲୁଥାଏ, ସେତେବେଳେ ମୁଁ ଦେଖେ ଗୋଟେ ଲମ୍ବା ଚଉଡ଼ା ସ୍ତ୍ରୀ ଲୋକ, ଡେଙ୍ଗା, ଏତେ ସୁନ୍ଦର। ଆନନ ଦେଶିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗା ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ସ୍ପୃହି ପାରିଜାତ ପରା, ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ହେବେ ନାହିଁ ସରି। ଯଦି ମାଆଙ୍କୁ ଆପଣ କେବେ ଦେଖିଥିବେ, ମୁଁ ତ ଜାଣିନି, ଆମେ ତ ସେ ଭାଗ୍ୟ ନଥିଲା ଆମ ପାଇଁ। ଗୋଟା କେମିତି କ'ଣ ତା ଭିତରେ ପଶି ଯାଇଛି ମୁଁ ବି ଜାଣିନି। କାରଣ କେହି ନ ଜାଣିଲେ ବି ଆପଣ ଅନ୍ତତଃ ଜାଣିଥିବେ କେତେ ଆଡାମେଣ୍ଟ କେଉଁଠି, ମୁଁ କେମିତି କ'ଣ ଭାଙ୍ଗା ଭଙ୍ଗି ହେଇକି ଆ ଭିତରକୁ ଆସିଛି। ତେଣୁ ମୋର ବି ଏସବୁ ଜିନିଷ ବୋଧେ ନଥିଲା, ମା ମୋତେ କେମିତି କ'ଣ ଆଣିଛନ୍ତି, ଯାହା ହଉ। ସେଠୁ କହିଲା ସେ କେବି ସେଠନା କହୁଛନ୍ତି, ଏତେ ସୁନ୍ଦର ସ୍ତ୍ରୀ ଲୋକ, ଫରେନର, ଏମିତିକା ହାତ, ଲମ୍ବା ଲମ୍ବା ହାତ, ଏମିତିକା ଯେ ମୁଁ ଦିନେ ଦିନେ ବସି ଭାବନ୍ତି ସେ ମାଆଙ୍କ ସାନ୍ନିଧ୍ୟରେ ମୁଁ ଟିକେ ଆସନ୍ତିନି। ମନ ଭିତରେ ଅଛି, ମାଆଙ୍କ ସାନ୍ନିଧ୍ୟରେ ଟିକେ ଆସନ୍ତିନି, କିନ୍ତୁ କେମିତି ଯାଇକି କହିବି ମୁଁ କାହିଁ ରାଣୀ କାହିଁ ଚନ୍ଦ୍ରକା, ମା କୋଉଠି ମୁଁ କୋଉଠି, ତାକୁ କହିବି ଟିକେ ସାନ୍ନିଧ୍ୟରେ ଆସିବି। ପୁଣି ମୋର ଫିଜିକାଲ କଣ୍ଡିସନ ହେଉଛି ଏଇଆ। ଏମିତି ମୋ ଭିତରେ ଗୋଟା ରହିଯାଇଥିଲି। ଯେତେବେଳେ ମୋ ଭିତରେ ଆସିକି ହୁଏତ ମା ମୋତେ କହିଦେଇଥିଲେ ତଥାସ୍ତୁ। ତାପରେ କ'ଣ ହେଲା? ଏମିତି ଏକ କାମ ସେ ଦେଲେ, ମନ ଜାଣି ଫଳ, ଏମିତି ଏକ କାମ ଦେଲେ, ପ୍ରତିଦିନ 10 ଥର ମାଆଙ୍କ ପାଖରେ ଅଧଘଣ୍ଟା ଘଣ୍ଟାଏ 15 ମିନିଟ୍ ବସୁଥିଲେ। କାରଣ ଏତେ ଇମ୍ପୋର୍ଟାଣ୍ଟ ସେକ୍ସନ୍, କେଉଁଠି ଭାଙ୍ଗିଲା, କେଉଁଠି ତିଆରି ହେବ, କିନ୍ତୁ ଇଏ କେଉଁଠି ଥିଲା? ଗୋଟେ ସଟଲ କନସିୟସନେସ୍ ଭିତରେ, ସବ୍ ନା ଯେ ଇଏ କନସିୟସନେସ୍, ସବକନସିଏଣ୍ଟ ସେ ରହିଥିଲା, ବାହାରୁଥିଲା, କିନ୍ତୁ ମୁଁ ପ୍ରକାଶ କରିପାରୁନଥିଲି। କିନ୍ତୁ ଏମିତି ଏକ ସମୟ ଆସିକରି ପହଞ୍ଚିଲା, ମା ମୋତେ ଟାଣିକିରି ନେଇକି ସେ କାମ ଦଉଛନ୍ତି, ଆରେ ସନ୍ତାନ, ମୁଁ ତ ତୋ ପାଇଁ ରାଜି ଅଛି। ମନେ କରନ୍ତୁ, ଯେତେବେଳେ ବାମନ କଥା ଆମ ଚିନ୍ତା କରିଥିବେ, ଯେତେବେଳେ ବାମନ ଆସି ମାନିଫେଷ୍ଟ କରିଗଲେ, ଅବତାର ବାମନ ଅବତାର ଜାଣିଥିବେ, ମାନିଫେଷ୍ଟ କରିଗଲେ, ସେତେବେଳେ ତାଙ୍କୁ ଦେଖିଲା ପୁତନା, କି ସୁନ୍ଦର ପିଲାଟେ ହେଇଛି, ଏଇଭଳିଆ ପିଲାଟେ କ'ଣ ମୋର ହୁଅନ୍ତାନି? ଯଦି ହୁଅନ୍ତା ତାକୁ କ'ଣ କରନ୍ତି? କୋଳରେ ଧରନ୍ତି, ଝୁଲଣା କରି ଝୁଲାନ୍ତି, ମାର ଅନାବିଳ ପ୍ରେମକୁ ତାପରେ ଢାଳି ଦିଅନ୍ତି। ଭଗବାନ କହିଲେ ତଥାସ୍ତୁ। ତଥାସ୍ତୁ ମାନେ ତଥା ଅସ୍ତୁ, ତଥାସ୍ତୁ। ତଥା ମାନେ ସୋ ଇଟ୍ ବି, ତଥା ମାନେ ସେହିପରି, ଅସ୍ତୁ ମାନେ ହଉ। କିଛି ସମୟ ଚାଲିଗଲା, ତିନି ପାଦ ଭୂମି ଭାଗ ଯାଆନ୍ତି କ'ଣ ମାଗିଲେ? କିଏ ସେ? ଦାନ ମାଗିଲେ। ଦାନ ମାଗିଲେ ଯେତେବେଳେ ତାକୁ ଚାପିଦେଲେ ବଳିକି, ସେତେବେଳେ ସେଇ ପୁତନା ଦେଖୁଛି, କ'ଣ କହିଲା ଜାଣିଛନ୍ତି ନା? ଏଇଭଳି ପିଲା ଯଦି ମୋର ସନ୍ତାନ ହେଇ ଜନ୍ମ ଦେଇଥାନ୍ତା, ତାକୁ ମୋ କ୍ଷୀରରେ ବିଷ ମିଶେଇ ଦେଇ ଦେଇଥାନ୍ତି, ତାକୁ ମାରି ଦେଇ ଦେଇଥାନ୍ତି, ମାରିବା କଥା କହିଥାନ୍ତି। ଭଗବାନ ସେଇଠି ଥିଲେ, ମନ କଥା ଜାଣିଲେ, କାରଣ ସେ ମା ହେବା ପାଇଁ ଚିନ୍ତା କଲାନି। ମାରୁ ହତ୍ୟା କରୁ ଅଲଗା କଥା, ଅନ୍ତତଃ ମୋତେ କୋଳରେ ଧରେଇ ମୋତେ କ୍ଷୀର ପିଇବା ପାଇଁ, ସ୍ତନପାନ କରିବା ପାଇଁ କହିସାରିଲାଣି। ଭଗବାନ କହୁଛନ୍ତି ତଥାସ୍ତୁ। ଏଇ ହେଉଛନ୍ତି ଭଗବାନ। ଆଉ ଯଦି ମୋତେ କହିଥାନ୍ତା କେହି ଜଣେ, ମୋତେ କ'ଣ କରିବି, ମୁଁ ତୋତେ କ୍ଷୀରରେ ବିଷ ଦେଇଦେବି, ମୁଁ ତ ଦୌଡ଼ିକି ଯାଇଥାନ୍ତି ତା ପୁଅ ହେବା ପାଇଁ। ଆଉ ତ ଦୌଡ଼ି ଦୌଡ଼ି ଯାଉଥିଲି, ମୋର ଗରଜ ପଡ଼ିବ ଗଲା।
କିନ୍ତୁ ଭଗବାନ ତଥାସ୍ତୁ। ତାପରେ କ'ଣ ହେଲା? ଦ୍ୱାପର ଯୁଗରେ କ'ଣ ହେଲା? କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ, ନାଶ ଗଲା ପୁତନା। ତାପରେ କ'ଣ ହେଲା ଆପଣ ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ଆମେ କହୁଛୁ ପୁତନାକୁ ପଚରା ହେଲା, ରେ ପୁତନା, ପାଇଲୁ କ'ଣ? ନା କ'ଣ ନ ପାଇଲି କହ। ଏ ଇତିହାସରେ କୋଉଠି ଲେଖା ହେଇନାହିଁ। କ'ଣ ମୁଁ ନ ପାଇଲି କହ। ନା କ'ଣ? ଭଗବାନଙ୍କୁ କୋଳରେ ଧରିଲି, ସ୍ତନପାନ କରେଇଲି, ଭଗବାନଙ୍କ ଜୀବନକୁ ଭଗବାନଙ୍କ ସହିତ ମିଶିଗଲି। ୟା ଭଳିଆ ସୌଭାଗ୍ୟ କେତେ ଜଣଙ୍କର ଥାଏ? ଭଗବାନଙ୍କୁ ବି କେହି ଜଣେ ଯାଇ ପ୍ରଶ୍ନ ପଚାରିଥିବ, ତମକୁ କ'ଣ ଆଉ କେହି ମିଳିଲେ ନାହିଁ? ପୁତନା ଠାରୁ କ୍ଷୀର ପିଇକିରି ମରିଲେ, ତମକୁ ଆଉ କିଛି ମିଳିଲା ନାହିଁ? ଆରେ ତାର ଭିତରେ ଗୋଟିଏ ଆତ୍ମା ଥିଲା, ଆସ୍ପୃହା କରୁଥିଲା, ମୁକ୍ତି ଚାହୁଁଥିଲା। କେମିତି କିଏ ଖଣ୍ଡାରେ ଯିବା ପାଇଁ ରାବଣ, ରାମ, ରାବଣ ଆଉ କୁମ୍ଭକର୍ଣ୍ଣ, ସିଏ କ'ଣ ଶତ୍ରୁ ବୋଲିକିରି ଭାବୁଥିଲେ? କ'ଣ ନା ସୀତାକୁ ହରଣ କରି ନେଇ ପଳେଇଲା। ମିଶାଣ ଫେଡ଼ାଣ ଗୁଣନ କରି ଆସିଲା ନା ହରଣ କରିଦେଲା। ଆରେ କିଏ କାହାକୁ ହରଣ କରିଦେଲା? ଆଜି ଅର ଅଭିଜିତ ତା ମାଆକୁ ସ୍ୱାତିକି କହିବ, ମା, ତୁ ମୋ ଗାଡ଼ିରେ ବସ, ମୁଁ ଚାଲିଯିବି। ତା ବାପା କହିବ ତା ପୁଅଟାକୁ, ମୋ ମାଆକୁ ହରଣ କରି ନେଇକି ଚାଲିଗଲା। ଆରେ ସେ ସନ୍ତାନଟା ମାଆକୁ ନେଇକିରି ଗଲା, ମୁଁ ମଲା ପୂର୍ବରୁ ତୋର ପାଦ ସ୍ପର୍ଶ ପାଇବାକୁ ଚାହୁଁଛି। ତମେ କ'ଣ କହିଲ ନା ପାଇଛୁ ତ ଗୋଟା ମୁଣ୍ଡ ବ୍ରେନଲେସ୍ ମୁଣ୍ଡ ଅବସ୍ଥା, ହରଣ କରିକିରି ନେଇକିରି ପଳେଇଗଲା। ରୁକ୍ମିଣୀକି ହରଣ କରିକିରି ନେଇ ପଳେଇଲେ, ତମେ ଆଉ କ'ଣ କିଛି ପାଇଲନି? ଶବ୍ଦ ଆଉ ତମକୁ ଓଡ଼ିଆ ଶବ୍ଦକୋଷରେ ଆଉ କିଛି ନଥିଲା, ହରଣ। ଆରେ ସେ କିଏ? ସେ ରୁକ୍ମିଣୀ କିଏ ସେ? ନା ମହାଲକ୍ଷ୍ମୀଙ୍କର ଅବତାର। କୃଷ୍ଣ କିଏ ସେ? ନା ନାରାୟଣଙ୍କର ଅବତାର। ନାରାୟଣ ଲକ୍ଷ୍ମୀ ଯୋଉଠି ଥିଲେ, କୃଷ୍ଣ ଆଉ ରୁକ୍ମିଣୀ ସେଇଠି ଅଛନ୍ତି। କିଏ କାହାକୁ ହରଣ କରିଦେଲା? ମିଶାଣ ଫେଡ଼ାଣ ଗୁଣନ ତମେ କିଛି ପାଇଲ ନାହିଁ। ଏଇ ଶବ୍ଦ ଗୁଡ଼ା ତମେ ବାହାର କରୁଛ, ପାଟି ଗୁଡ଼ାକୁ, ଏ ବାୟୁମଣ୍ଡଳଟାକୁ ଖରାପ କରୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ କେଡି ସେଠନା କହୁଛନ୍ତି, ମୋ ଜୀବନ ଧନ୍ୟ ହେଇଗଲା, କାରଣ ମୁଁ ତାଙ୍କ ସାନ୍ନିଧ୍ୟ ପାଇଲି। ଆମେ ସବୁଦିନ ବସିଛୁ ତାରି ପାଖରେ, ସାନ୍ନିଧ୍ୟ ପାଉନୁ କି ଶାନ୍ତି ବି ପାଉନୁ। କାହିଁକି ନା ଆସ୍ପୃହା କରୁଥିଲା ତାର ଆତ୍ମା, ମୁଁ ଭଗବାନଙ୍କ ସାଙ୍ଗରେ ମିଶିବି। ଆମେ କହୁଛୁ କ'ଣ ନା ଡିଜାୟାର ନେଇକିରି ଯାଉଛୁ। ଡିଜାୟାର ମାନେ କ'ଣ ବୁଝୁଛନ୍ତି ତ? କାମନା ନେଇକିରି ଯାଉଛୁ। ତାହେଲେ କାମନା କ'ଣ, ଡିଜାୟାର କ'ଣ, ଏକା ଭଳିଆ ତ ଶୁଭୁଛି ନା? ଶୁଭୁଛି ସିନା, ଏକା ନୁହେଁ। ତାହେଲେ ମାନେ କ'ଣ ମୋତେ ଟିକେ ବୁଝେଇ ଦଉନା। ନା କ'ଣ ବୁଝେଇବି? ନା ହଁ ବୁଝିବ ନା। ନା ମନେ କରନ୍ତୁ ବର୍ତ୍ତମାନ ସ୍ୱାତି ଅପା ଯାଉଛି, କୋଉଠି ଚାକିରି କରିଛି, ଯାଉଛି। ସେ ଯେତେବେଳେ ଚାଲି ଯାଉଛି, ତା ପୁଅ ଅର ଅଭିଜିତ କହିଲା, ର ମା ମୋତେ ଛାଡ଼ି ଦେଇକି ଯାଉଛି, ସେ ଆସୁ, ତାକୁ ମୁଁ ପାନେ ଦେବି। ଆଜି ଛୁଟି, ମୋତେ ଛାଡ଼ିକିରି ଯାଇଛି କ'ଣ କରିବା ପାଇଁ ନା ନବମୀ ପାଳିବାକୁ ଯାଇଛି, ଆସୁ। କବାଟଟାକୁ ବନ୍ଦ କରିଦେଇଛି। ସେ ଜାଣିନି, ସରଳ ହୃଦୟ ଯେ ତାର ଚୈତସତ୍ତା ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ତେଣୁ ପଚାରିଲା, ଆଜି ମା ଆସୁ, ତାକୁ ପାନେ ଦେବି। ମା ସେଠୁ କ'ଣ କରୁଛି ସେ ଜାଣିନି କେତେବେଳେ ଆସିବ, କବାଟଟାକୁ ବନ୍ଦ କରିଦେଇଛି। ସେ ଭାବୁଛି ମା ନିଶ୍ଚିତ ଆସିବ, ଏଇ ବିଶ୍ୱାସ ଅଛି, ଛୋଟ ପିଲାର ବିଶ୍ୱାସ ଅଛି, ମା ମୋତେ ଏକୁଟିଆ ଛାଡ଼ିକରି ଯାଇଛି ମାନେ ଆସିବ, ନିଶ୍ଚିତ ଆସିବ। और तुमने बुलाया और हम चले आई रे, जान हथेली करके आई रे। ନିଶ୍ଚିତ ଆସିବ, ସନ୍ଦେହ କରିବାର ନାହିଁ। କିନ୍ତୁ ସେ ଜାଣିନି ତା ଭିତରେ କ'ଣ ଅଛି। ମା ଆସିଲେ ଆଜି ପାନେ ଦେବି, ଗୋଟା ବାଡ଼ି ସଜେଇକି ରଖିଛି, ଆସୁ ଧରି ଦି ଚାରି ପାହାର ପିଟିଦେବି। ଆସିଲା, କବାଟ ଠକ୍ ଠକ୍ ହେଲା। ସେ ଜାଣିଛି ତୁମେ ଆସିଲା ପୂର୍ବରୁ ମୁଁ ଜାଣିପାରେ, କବାଟରେ ଠକ୍ ଠକ୍ ହେବା ପୂର୍ବରୁ ମୁଁ ଜାଣିପାରେ ତୁମେ ଆସୁଛ। ସନ୍ତାନ ଜାଣିବ, ଯେମିତି ମା ଆସିଲେ ଯେମିତି ନିଆଁ ଖୁଣ୍ଟା ଦେଖାଗଲା, ଅଗ୍ନିର ସ୍ଫୁଲିଙ୍ଗ। ମା କହିଲେ ମୁଁ ଏଇ ଜାଗାକୁ ଯାଉଛି, ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ପାଦ। ଏଠି ମା ଜାଣିପାରୁଥିଲା, ଜାଣିପାରିଲା, ପଦ ଶବ୍ଦ ଶୁଣି ତାର ନିଶ୍ୱାସ ପ୍ରଶ୍ୱାସକୁ ବାରିକରି ଜାଣିପାରିଲା ମୋର ମା ଆସୁଛି। ଅନେଇଛି ବାଡ଼ି ଧରିକିରି, କବାଟ ଧରିଲା, ଠକ୍ରେ ଯେମିତି ହେଲା ଖୋଲିବା ଖୋଲିବ, କିନ୍ତୁ ଜାଣିପାରୁନି କୋଉ ପଟରେ ଖୋଲିବ। ମା ଗର୍ଭଧାରଣ କରିଛି, ଜନ୍ମ କରିଛି, ସ୍ନେହ କରିଛି, ଅଙ୍ଗୁଠି ଧରିକିରି ଚଲେଇଛି। କବାଟ ଖୋଲିଦେଲା, ବାଡ଼ି ଉଠାଇବାକୁ ଚାହୁଁଛି। ସିଏ ସେଠୁ କଣ ସାଙ୍ଗେ ସାଙ୍ଗେ ଭ୍ୟାନିଟି ଖୋଲିଦେଲା। ଭ୍ୟାନିଟି ମାନେ କ'ଣ? ଅହଙ୍କାରର ଥଳି, ଭ୍ୟାନିଟି ବ୍ୟାଗ୍। ତା ଭିତରେ ସବୁ ଥିବ। ତା ଭିତରେ ପୁରା ମାନେ କ'ଣ କହିଲେ ଆପଣଙ୍କ ସେଟ୍, ପଇସା ପତ୍ର ଠାରୁ ଆରମ୍ଭ କରି ମାନେ କ୍ରିମ୍, ଇଏ ପାନିଆ ସବୁ ତା ଭିତରେ ଥିବ। ଅହଙ୍କାରର ଥଳି ଖୋଲିଦେଲା। ଇଏ ପିଟିବାକୁ ଯାଉଛି, ସେ ଖୋଲି ଦେଇକିରି ସାଙ୍ଗେ ସାଙ୍ଗେ ଗୋଟା କ'ଣ ଦେଲା ନା ଡାଇରୀ ମିଲ୍କ ଦେଖେଇଦେଲା। ଖାଦ୍ୟ ଫୋପାଡ଼ି ଦେଲା ପରେ କୁକୁର କୋଉଠି ବୋ ବା ହୁଏ ଦେଖିଛନ୍ତି କେବେ? ଯେମିତି ଆପଣଙ୍କର ଯେମିତି କାଡବରୀଟା ଦେଖି ସାରିଛି, ପିଲାର ହାତଟା ସାଙ୍ଗେ ସାଙ୍ଗେ ଉଠୁଥିଲା, ପଡ଼ିଗଲା। ଧୀରେ ଧୀରେ ପିଲାଟା ହାତ ବଢ଼ଉଛି, ତଥାପି ଅହଙ୍କାର ଅଛି, କିନ୍ତୁ ମା ଭିତରେ ଅହଙ୍କାର ନଥାଏ।
ହାତଟା ଟେକିଦେଲା, ଦୁଇ ଜଣଙ୍କର ହାତ ମିଳିଗଲା। ଯେମିତି ଚକୋଲେଟଟା ମିଳିଗଲା, ସାଙ୍ଗେ ସାଙ୍ଗେ ପିଲାଟା କାନ୍ଦି ପକେଇଲା କୋଳେଇ ଦେଇକିରି, ମା, ତୁ ମୋତେ ଛାଡ଼ି ଦେଇ ଯାଇଥିଲୁ। ନାଇଁ ରେ ପୁଅ, ମୁଁ ତୋତେ ଛାଡ଼ିକିରି ଯାଇପାରିବିନି। ଏ ଜନ୍ମ ନୁହେଁ, ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ଛାଡ଼ିକିରି ଯାଇପାରିବିନି। ଏଇ ହେଉଛି ମୋ ଜୀବନର ସତ୍ୟ। କୋଳେଇ ପକେଇଲା। କ'ଣ ହେଲା? ଖୁସି ହେଇଗଲା। କାହିଁକି ନା ଚକୋଲେଟଟା ପାଇଁ ଖୁସି ହେଇଗଲା। ଠିକ୍ ସେଇଭଳିଆ ପିଲାଟା ଯେମିତି ଚକୋଲେଟଟା ପାଇକିରି ଖୁସି ହେଇଯାଇଛି, ତା ମାଟା କ'ଣ କରିଛି ନା ଚାକିରିଟା ପାଇକିରି ଖୁସି ହେଇଯାଇଛି। କୋଠାଟାଏ କରିକିରି, 7 କିଲୋମିଟର ଯିବା ଆସିବା କରୁଥିଲା, ଏଠି ଘରଟାଏ କରି ଖୁସି ହେଇଛି। ତୁ କ'ଣ ସେ ଘରଟାରେ ରହିବାକୁ ଆସିଛୁ, ଖୁସି ହେଇଛୁ? ଯଦି ସିଏ ସିନା ଜାଣିନି ତାର ଚକୋଲେଟରେ ଖୁସି, ତମେ ତ ଜାଣିଥିଲ, ତାହେଲେ ସେ ଘରଟାରୁ ବାହାରକୁ କେମିତି ଦେଖିଲ ନା କିଛି ବ୍ୟାଙ୍କ ବାଲାନ୍ସ? ଗୋଟେ ଗୋଟେ ଲୋକକୁ ପଚାରେ, ଆପଣ କାହିଁକି ଚୋରି କରୁଛନ୍ତି? ସେ ବଡ଼ ଚମତ୍କାର କହିବେ। କ'ଣ କହିବେ ଜାଣିଛନ୍ତି ନା? ଯେତେବେଳେ ବୁଢ଼ା ହେଇଯିବି, ରୋଗ ଆସିଯିବ, ସେତେବେଳେ ପଇସା କେଉଁଠୁ ଆସିବ? ରୋଗଟା ଆସିନଥିଲା, ବାର୍ଦ୍ଧକ୍ୟ ଆପଣଙ୍କ ପାଖକୁ ଆସିନଥିଲା, ହାର୍ଟ ପେସେଣ୍ଟ ହେବି କ'ଣ କରିବି ଯେଉଁ କହୁଛନ୍ତି, ସିଏ ଆପଣଙ୍କ ପାଖକୁ ଆସିନଥିଲା। ସେଇଦିନ ଆପଣ ତାକୁ ଡାକିଲେ, ପଇସାକୁ ଡିପୋଜିଟ୍ କରୁଛି, ହାର୍ଟ ଅପରେସନ୍ ହେବ। ସିଏ ଆସିଲା, ରହିଲା, ଧୀରେ ଧୀରେ ପଢ଼ିବା ଆରମ୍ଭ କଲା। 100 ଟଙ୍କାରେ ନେଇଛନ୍ତି ମୋ ଠାରୁ ଧାର, ସନ୍ଧ୍ୟାବେଳକୁ 10 ଟଙ୍କା ଦେଇ ଦେଇଥାନ୍ତେ, କ'ଣ ଇଣ୍ଟରେଷ୍ଟ ଦେଇଥାନ୍ତେ 10 ଟଙ୍କା। ତାକୁ 30 ଦିନ ଜାଣି ଜାଣିକିରି ଜପେଇ ଦେଲେ, ରଖିଦେଲେ। 10 10ରେ 30 ଗୁଣିଲେ କେତେ? 300 ନୁହଁ, 110 ଟଙ୍କା ଉପରେ 10%, ତା ପରଦିନକୁ 11 ଟଙ୍କା ହେଇଗଲା। ବୁଝିପାରୁଛନ୍ତି ତ? 100 ଟଙ୍କା ନେଇଥିଲି, ମାସ ଶେଷକୁ 500 ଟଙ୍କା ହେଇଗଲାଣି। ମୁଣ୍ଡରେ ହାତ ଦେଇଦେବେ, 100 ଟଙ୍କା ମୁଁ କାହିଁକି ନେଲି? ଯଦି ଦେଇଥାନ୍ତି, ପ୍ରଥମ ଦିନ ପକେଟରେ ବସିଥିଲା, ମୁଁ ତାକୁ ନ ଦେଇକିରି 500 ଟଙ୍କା ଗଣୁଛି କାହିଁକି? ଏଇ ହେଉଛି ଜୀବନର ବିଡ଼ମ୍ବନା। ସେଠି ତାର ଥିଲା, ତାକୁ ଆମେ ଗର୍ବ କରୁ, ତାକୁ ଥଟ୍ଟା କରୁଛୁ। କ'ଣ ତୁ ଏ କୁରକୁରେ, ଲେଜ୍, ଚକୋଲେଟ୍ ଭିତରେ ଖୁସି ହେଇଗଲୁ? ଆମକୁ ସମୟ ଆଙ୍ଗୁଠି ଦେଖେଇ କହୁଛି, ତୁ ଏ କୋଠା ବାଡ଼ି, ସୁନ୍ଦରୀ ସ୍ତ୍ରୀ, 50 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସରେ ଖୁସି ହେଇଗଲୁ? କିଛି ନାହିଁ, ଏକା ଜିନିଷ। ଗୁଡ଼କୁ ଆକାଶରେ ଖାଆନ୍ତୁ, ପାତାଳରେ ଖାଆନ୍ତୁ, ସମୁଦ୍ର ଭିତରେ ଖାଆନ୍ତୁ, ଅନ୍ଧାରରେ ଖାଆନ୍ତୁ, ଆଲୁଅରେ ଖାଆନ୍ତୁ, ଏକା କଥା, କିଛି ବଦଳିବାର ନାହିଁ। କିନ୍ତୁ ଆମେ କ'ଣ କରୁଛୁ ନା ଭିନ୍ନ ଭିନ୍ନ ନାଁ ଦେଇକରି କେବଳ ଘୋଷୁଛୁ, ଆଉ ଅର୍ଥ ଆଉ କିଛି ନାହିଁ। ତେଣୁ କେମିତି ଢାଳିବା ନା କେମିତି ଦେବୁ ତୁ ଜାଣିଥିବୁ ନା ମୁଁ ବା ଜାଣିପାରୁନି। ମୁଁ ଯଦି ଜାଣିପାରୁ ଦେବା ପାଇଁ ଆସିଛି, କିନ୍ତୁ କେମିତି ଦେବି ଜାଣିପାରୁନି। ନା ଜାଣିପାରୁନୁ ନା ହଁ, ନଦୀଟି ହେଇକି ଆସିଛୁ ନା ହଁ, ଛଳ ଛଳ କେବେ ବିଶ୍ରାମ ନେଇନୁ ନା ହଁ, ଓ ଢାଳି ଦେ। तैरना है तो बीच में आ जाओ, किनारा में क्या रखा है? मोहब्बत करना है तो बाहों में आ जाओ, इशारा में क्या रखा है? ଡେଇଁ ପଡ଼ରେ, ଟେକି ନେବେ। ନଦୀ ହେଇକିରି ଆସିଛୁ ନା ହଁ, ସଦା ଚଳଚଳ, ଡେଇଁ ପଡ଼ ଓ। ଆଉ କ'ଣ ହେଇକିରି ଆସିଛୁ ନା ଫାଇନାଇଟ୍ ହେଇକିରି ଆସିଛୁ। ଫାଇନାଇଟ୍ ମାନେ କ'ଣ ବୁଝୁଛନ୍ତି ତ? ମୁଁ ମନେ କରନ୍ତୁ 60 କିଲୋ, ଆପଣ ଯଦି ହେଇଥିବେ 80 କିଲୋ ହେଇଥିବେ, ଏଇଆ ତ। ଆଉ କ'ଣ, ଏତିକି ତ ପାର୍ଥକ୍ୟ, ନହେଲେ କିଏ 50 କିଲୋ ହେଇଥିବ, ଆଉ କିଛି ପାର୍ଥକ୍ୟ ନାହିଁ। ମୁଁ ଗାଡ଼ି ଚଲେଇକି 100 କିଲୋମିଟର ପଳେଇବି, ଆପଣ 150 କିଲୋମିଟର ପଳେଇବେ, ଏତିକି ଡିଫରେନ୍ସ, ଆଉ କିଛି ନାହିଁ। ମୋର ସମ୍ବଳ ଭିତରେ ମୁଁ କ'ଣ କରିଛି ନା 5 ତାଲା କୋଠା କରିଛି, ଆପଣ ହୁଏତ 3 ତାଲା କରିଥିବେ, ନହେଲେ 7 ତାଲା କରିଥିବେ, ଆଉ କିଛି ନାହିଁ। ନହେଲେ 3 ତାଲା 7 ତାଲା ପରେ ମଧ୍ୟ ଆହୁରି କୋଠା ଅଛି। ତେଣୁ ପଚାରୁଛି ତ ଫାଇନାଇଟ୍ ହେଇକି ଆସୁଛୁ ନା? ହଁ, finite opens into the infinity. ଯଦି ଫାଇନାଇଟ୍ ହେଇକିରି ଭଗବାନଙ୍କ ପାଖକୁ ଯାଇଛୁ, ଓପନ୍ ହେଇଯା। ପ୍ରଥମେ କ'ଣ କରିବେ? ନଦୀ ହେଲେ କ'ଣ କରିବୁ? ପୋର କରିବୁ, ଢାଳି ଦେବୁ। ଫାଇନାଇଟ୍ ହେଲେ କ'ଣ ହବ? ଓପନ୍ କରିଦେବୁ। ଯଦି ମୋର୍ଟାଲ ହେଇଥିବୁ ନା, ତ ମ୍ୟାନ୍ is mortal, ମରିବାକୁ ପଡ଼ିବ। କ'ଣ କରିବ ନା ୱେକ୍ସ ଇଣ୍ଟୁ ଇମୋର୍ଟାଲିଟି। ଜାଗ୍ରତ ହେଲେ ଅମର, ସୁପ୍ତି ରହିଲେ ମୃତ୍ୟୁ। ଜାଗ୍ରତ ରହିଲେ ଅମର, ୱେକ୍ସ ଇଣ୍ଟୁ ଇମୋର୍ଟାଲିଟି। ୱେକ୍ ମାନେ କ'ଣ? ଖୋଲିଦେବ, ଜାଗରିତ ହେଇଯିବ। ଆଖି ବୁଜିଦେଲେ ସୁପ୍ତି ଅବସ୍ଥା, ମୃତ ଅବସ୍ଥାରେ ଆମେ ଅଛୁ। ମ୍ୟାନ୍ is mortal. ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ନିଜକୁ କ'ଣ କରିବୁ? ଜାଗୃତି ଆସିକିରି ଅମରତ୍ୱ ଆଡ଼କୁ ଯିବ। ତାପରେ କହିଲେ କ'ଣ କ'ଣ କରିବାକୁ ପଡ଼ିବ? ନେକ୍ସଟ ହେଉଛି କ'ଣ? ତା ପରବର୍ତ୍ତୀ ଅବସ୍ଥାରେ ଭକ୍ତ ହେଇକିରି ଯିବୁ। କ'ଣ କରିବାକୁ ଯିବୁ ନା ଭଗବାନଙ୍କ ସହିତ ମିଶିବାକୁ ଯିବ। ଭକ୍ତ ମାନେ କ'ଣ? ଭଜତି ଇତି ଭକ୍ତ। ଭଜନ କରି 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 ଯିବୁ, ଭଗବାନଙ୍କ ସାଙ୍ଗରେ ମିଶିବୁ। ଆଉ କ'ଣ କରିବୁ ନା?
ଆତ୍ମା ହେଇକରି ଯିବ, ପରମାତ୍ମାରେ ମିଶିବ ନା, ସେଇଟା କ'ଣ? ଏଗୁଡ଼ା ତ ସବୁ ଦେଖାଯାଉଛନ୍ତି, ନଦୀ ଦେଖାଯାଉଛି, ଭକ୍ତ ଦେଖାଯାଉଛି, ବୁଝିଲେ ନା? ଫାଇନାଇଟ୍ ତ ଆମେ ଛାଡ଼ନ୍ତୁ, ଆଉ ଖୋଜିବା ଦରକାର ନାହିଁ। ମୋର୍ଟାଲ ତ ଆମେ ତ ସମସ୍ତେ ମରିବା। ସେ ହଉ, ସେଇଟା କ'ଣ? କୋଉଟା କ'ଣ? କୋଉଟା କ'ଣ କହୁନାହାନ୍ତି? ଜୀବନରେ ବୁଝନ୍ତୁ, ଜୀବନରେ ବୁଝିବା। କିଛି ନାହିଁ, ଏଗୁଡ଼ା କିଛି ନେଇକରି ଜୀବନ, କିଛି ନେଇକରି ଜୀବନ। ସେ ଯେଉଁ ଘର, ଆପଣଙ୍କ ଘର ଆମ ଘରକୁ ତ ବୋଧେ ଯାଇଥିବ ମୁଁ ଭାବୁଛି। ସେଭଳିଆ ଘର ଏପର୍ଯ୍ୟନ୍ତ ଆପଣଙ୍କ ଜିଲ୍ଲାରେ ତିଆରି ହେଲାଣି? ମୁଁ ସେ ଘର ବି ମୁହଁରେ ବି ଦେଖିନାହିଁ କେବେ ଜୀବନ। ଟୁ ବି ଭେରି ଫ୍ରାଙ୍କ, ସେ ଘରକୁ ତିଆରି କରିଛି। କେତେ ହଜାର ମାଆଙ୍କ ସିମ୍ବଲ ତା ଭିତରେ ଲାଗିଛି, କେବଳ ଆପଣମାନେ ଜାଣିଥିବେ। ଯଦି ଆପଣ ଦେଖିଥିବେ, ସବୁ ଯାଇଛନ୍ତି, ଆପଣ ଦେଖିଥିବେ ସେ ଘର। ସେ ଘରେ ମୁଁ କେବେ ଥରେ ବି ଶୋଇନି, ବୁଝିପାରୁଛନ୍ତି? କାରଣ ଆମେ ସେ ପଛକୁ ବୁଲି ଚାହାନ୍ତୁ ନାହିଁ। ଏ ଯୋଗର ଗୋଟିଏ ଲକ୍ଷଣ ହେଲା, କେବେ ପଛକୁ ବୁଲିକିରି ଚାହିଁବେ ନାହିଁ, ସବୁବେଳେ ଆଗକୁ ଦେଖନ୍ତୁ। ଅନନ୍ତ କୋଟି ବିଶ୍ୱ ପଡ଼ିଛି, ତାରି ଭିତରେ ଖଣ୍ଡିଏ ଘର ପାଇଁ, କେଇ ମାନେ ଜମି ପାଇଁ ତାରି ଭିତରେ ଯିବ ନା ଆମେ ଆଗକୁ ଯିବା? ଚରୈବେତି ଚରୈବେତି ଚରୈବେତି। ତେଣୁ ଆତ୍ମାଟାକୁ ମୁଁ କେମିତି ଜାଣିବି ଯେ ପରମାତ୍ମାଙ୍କ ପାଖକୁ ଯିବେ? ନା ଜାଣିନୁ ନା ନାହିଁ, ଦେଖିଛୁ ଆତ୍ମା? ହେଲା, ମୁଁ କାହିଁକି ଯିବି? ସତ୍ୟ କଥା ଦେଖିଛୁ, ଆତ୍ମାକୁ ଦେଖିଛୁ? ହସିଲାଣି, କହୁଛ ନା। କହି ନା ତ କହିବ ନା କ'ଣ? ପିଲାଟା ଜନ୍ମ କରିଥିଲ ନା ନାଇଁ? ଖରାପ କଥା କହୁନି। ପିଲାଟା ଜନ୍ମ କରିଥିଲ ନା ନାଇଁ? ପିଲାଟାର ଆଖି ବି ଦେଖିଥିବ ତ? କିଏ ବାପା କଥା ଛାଡ଼ିଦିଅ, ସିଏ ତାର କୁଆଡ଼େ ଗଲା, ତା ଆଖିଟା ଦେଖିବ ନା ନାଇଁ? ଆପଣ ବି ସବୁ ଦେଖିଥିବେ। ତା ଆଖିଟା କେମିତି ଅବସ୍ଥା ଥିଲା? ଚିକ୍ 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 କରୁଥିଲା, କରୁନଥିଲା? ସେତିକି ବେଳେ ହେଉଛି ଚୈତସ୍ୱ ଆକ୍ଟିଭ ଥିଲା। ବର୍ତ୍ତମାନ ଆମ ଆଖିକି ଦେଖୁନାହାନ୍ତି, ନାଲିଆ ନୀଳ କୁଆଡ଼େ କ'ଣ ହେଇଗଲାଣି। କାହିଁକି? ଯେତେବେଳେ କ'ଣ କଲୁ, ହର ସୂର୍ଯ୍ୟଙ୍କ ଠାକୁର ଯେତେ ଦୂରକୁ ଯିବେ, ଛାଇଟା ସେତେ ବଡ଼ ବଡ଼ ହେଇଯିବ। ସୂର୍ଯ୍ୟଙ୍କର ଯେତେବେଳେ ମୁଣ୍ଡ ଉପରେ ଥିବେ, ଜମା ଛାଇର କିଛି ସ୍ଥିତି ହିଁ ନାହିଁ। ସେଇଭଳିଆ କହୁଛନ୍ତି ଶ୍ରୀ ଅରବିନ୍ଦ, ଗୋଟେ ମେସେଜ ଦେଉଛନ୍ତି, "It is not God who made man wicked." ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ମଣିଷ ଗୁଡ଼ାକ ଦୁଷ୍ଟାଚାରୀ ଦୁରାଚାରୀ ହେଇଗଲେ କେମିତି? ଗୋଟେ ଯାତ୍ରା ନଥିଲା କି, ପଟ୍ଟାମୁଣ୍ଡେଇର ଚାରିପଟେ ଶବ? ଯାତ୍ରା ଦେଖିଥିବେ, ପଟ୍ଟାମୁଣ୍ଡେଇର ଚାରିପଟେ ଶବ, ପୁରୀରୁ ପଟ୍ଟାମୁଣ୍ଡେଇ। ସେଇ ପଟ୍ଟାମୁଣ୍ଡେଇରେ ଆମେ ହେଉଛୁ ଜନ୍ମସ୍ଥାନ, ବୁଝିପାରୁଛନ୍ତି ତ? ଯେମିତି କହିଲେ, ଯେତେବେଳେ ଆମେ ଭଗବାନ, "It is not God who made man wicked." ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ଦୁଷ୍ଟ ଦୁରାଚାରୀ କେମିତି ହେଲେ? It is man who made himself wicked. ନିଜେ ନିଜକୁ ଦୁଷ୍ଟ ଦୁରାଚାରୀ କଲା। କେମିତି ନା, ସୂର୍ଯ୍ୟ ପାଖରୁ ଚାଲିଗଲା ପରେ ଯେତେବେଳେ ଦୂରକୁ ଗଲେ, ଯେମିତି ଛାଇ ବଢ଼ିଗଲା, ସେମିତି ଭଗବାନଙ୍କ ଠାରୁ ଯେତେବେଳେ ଦୂର ହେଇଗଲେ, ଦୂରକୁ ଚାଲିଗଲେ, ଦୁଷ୍ଟ ଦୁରାଚାରୀ ହେଇଗଲେ। It is man who made himself wicked by turning away from the God. ଭଗବାନଙ୍କ ଠାରୁ ଚାଲିଗଲେ ଯେତେ ଦୂରକୁ ଚାଲିଗଲେ ଚାଲିଗଲେ, ଛାୟାଟା ବଢ଼ିଗଲା, ଦୁଷ୍ଟ ଦୁରାଚାରୀ ହେଇଗଲେ। ତେଣୁ ବର୍ତ୍ତମାନ କହୁଛନ୍ତି, ଏଇ ଯେଉଁ ପିଲା, ମୁଁ ବି ଦିନେ ଥିଲି ତାରି ଭଳି, ତା ଆଖିଟା ଚକଚକ। ଏବେ ଦେଖୁନା, ଟିକେ ଟିକେ ଚକଚକ ହେଉଥିବ। ଆଜି ତ ଟିକେ ଚକଚକ କରିବ, ଦେଖିପାରିବେ ଲୋକ। କିନ୍ତୁ ଯେତେବେଳେ ଗଲି, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ଆଜି ଆଉ ଚକଚକ କରୁନାହିଁ। କାହିଁକି? ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଗଲା, ସାଇକିକ୍ ଡେଭଲପମେଣ୍ଟ ବନ୍ଦ ହେଇଗଲା। ତେଣୁ ଆମେ ଦେଖିପାରିଲୁ ନାହିଁ। ଆଚ୍ଛା, ଆପଣ ସିନା ଦେଖିପାରିଲେ ନାହିଁ, ହାର୍ଟଟା କୋଉଠି ଅଛି? ସାଇକିକ୍ ବିଇଙ୍ଗ ହୃଦୟର ପଛରେ। କେବେ ଅନୁଭବ କରିଛନ୍ତି? ନାହିଁ। ତାହେଲେ 50 ବର୍ଷର ସାଧନା କରୁଛନ୍ତି, ପୁଣି କହୁଛନ୍ତି ମୁଁ ସ୍ପିରିଚୁଆଲ ଲାଇଫ୍ ଲିଡ୍ କରୁଛନ୍ତି, ସାଇକିକ୍ ବିଇଙ୍ଗ। ବୁଝିଲେ? କେହି ଜଣେ କ'ଣ କଲେ, ଅଙ୍ଗୁଷ୍ଠ ମାତ୍ର କହିନା, ଅଙ୍ଗୁଷ୍ଠ ମାତ୍ର। ହାର୍ଟଟା କେଡ଼େ ବଡ଼ କି? ମୁଁ ତ ଏଡ଼ିକିଟିଏ ଲୋକ, ତା ଭିତରେ ହାର୍ଟଟା ଯେଡ଼ିକିଟିଏ ହେଇଥିବ, ତା ଭିତରେ ଥମ୍ ଏଡ଼େ ବଡ଼ଟା ଅଛି। କ'ଣ ଡିସେକ୍ସନ୍ କରିଦେଲେ, କାଟିଲେ ତ ବାହାରିବନି? କେହି ସର୍ଜରୀ ବାଲା ଏପର୍ଯ୍ୟନ୍ତ ଖୋଜିକିରି ପାଇନାହାନ୍ତି। ଠିକ୍ ଅଛି, ଭୁଲିଯାଆନ୍ତୁ। କେନ୍ଦ୍ରାପଡ଼ାରେ ଅନେକ ଡାକ୍ତର ଅଛନ୍ତି, ଭୁଲି ଯାଆନ୍ତୁ। ଆପଣଙ୍କର ଡକ୍ଟର ପ୍ରଧାନ ଅଛନ୍ତି, ସିଏ ତ ଜାଣିଥିବେ, କାରଣ ସିଏ କନସସ୍ ପାଚୁର ଫାଚୁର କରୁଛନ୍ତି। ତାଙ୍କୁ ପଚାରନି, କାଳେ ସେ ଜାଣିଥିବେ କ'ଣ କରୁଥିବେ। ଆଜି ଯିବେ, ଯାଇ ପଚାରିବେ, ସେ କ'ଣ କରିବେ ଜାଣିଛନ୍ତି ନା? କହିବେ, ମୁଁ ତ ସର୍ଜରୀ ବାଲା ନୁହଁ, କେମିତି ଜାଣିବି? କାର୍ଡ଼ିଓଲୋଜିଷ୍ଟ ବାଲାକୁ ଯାଇକି ପଚାରିବେ, ମନେ କରନ୍ତୁ ଆପଣଙ୍କର ରିପୋର୍ଟ କିଭଳି କାଟିଛୁ ନା? ହଁ, ଦେଖିଛୁ। ଗାଲୁ କରିବା ଆରମ୍ଭ କରିବେ। କ'ଣ ଜାଣିଛନ୍ତି? ଶ୍ରୀ ଅରବିନ୍ଦଙ୍କ କେତେ ଗୁଡ଼ା ଶବ୍ଦ ସହିତ ଆମେ ପରିଚିତ। ସେ ଏକ ମାରିଦେଉ, କାରଣ ଲୋକ ଗୁଡ଼ା ଡରିଯିବେ। ଯାଇକି ଗୋଟେ ଲୋକ ପୁରା ମାନେ ଅଜଣା ଜାଗାରେ ଯାଇକି ପହଞ୍ଚିବେ, ତାକୁ ସାଏଁ ସାଏଁ କହିବେ, psychic being, soul, eternity, immortality, omnipotent, omnipresent, ବୁଝିଲେ? ଏମିତି ଟ୍ରାନ୍ସଫର୍ମେସନ୍, ପରଫେକ୍ସନ୍। ସିଏ କହିବ, ଏସବୁ ଭଗବାନ ଆସି କହିବେ, କହି ନମସ୍କାର କରି ଚାଲିଯିବ। ତା ଦ୍ୱାରା କ'ଣ ହେବ ଜାଣିଛ ନା? ବରଂ କିଛି ଦୁଇ ପଦ ଯଦି ସରଳ କଥା କହିଥାନ୍ତେ, ସେ ବୁଝିଥାନ୍ତା। ଏତେ ବଡ଼ ବଡ଼ ଶବ୍ଦ ଗୁଡ଼ାକ କ'ଣ କିଛି ନିଜେ ବି ବୁଝିନାହାନ୍ତି ତାର ଅର୍ଥ କ'ଣ। ସିଏ ତ ଚାଲିଯିବ ଚାଲିଯିବ, ମୁଁ ବି କାହିଁକି ଯାଇଛି ମୁଁ ଜାଣିନି। That is what is happening.
ତେଣୁ କ'ଣ ହେଲା ନା ତାକୁ ମଧ୍ୟ ମୁଁ ଜାଣିପାରିଲିନି, ଅଙ୍ଗୁଷ୍ଠ ମାତ୍ର ସିଏ ବି ଫେଲ୍ କରିଗଲା। ତାପରେ ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ, ଚୈତ୍ୟ ସତ୍ୟଟା କେଉଁଠି ଅଛି, କେମିତି ଅଛି, ମୋତେ ଟିକେ ଦେଖେଇ ଦିଅ। ଏ ଭିତରେ ପଛପଟରେ ଠିକ୍ ଅଛି, ସେଥିରେ କିଛି ଭୁଲ କରିବାର ନାହିଁ ହେଲା। ତାପରେ କହୁଛନ୍ତି "Harbouring the brilliance of a transient soul." କେବେ ଭାବିଛନ୍ତି, ଭିତରକୁ ଯିବା ପାଇଁ ଚିନ୍ତା କରିଛନ୍ତି? ଏ ଯୋଗ ବାହାରେ କିଛି ହୁଏ ନାହିଁ, ସବୁ ହୁଏ କେଉଁଠି? ଭିତରେ। ହାର୍ବର ମାନେ କ'ଣ? ପୁରା ଗୋଟେ ଜାହାଜ ବନ୍ଦରରେ, ପାରାଦୀପ ପାଖରେ ପୁରା ଜାହାଜ ଠିଆ ହେଇଛି, ଆପଣ ଦେଖୁଛନ୍ତି। ରାତି ହେଲେ ସେ ଲାଇଟ୍ ପକାଉଛି ଲାଇଟ୍ ହାଉସ୍କୁ, ଲାଇଟ୍ ମଧ୍ୟ ସେଠିକି ଯାଉଛି। ହାର୍ବରିଂ ଦ ବ୍ରିଲିଆନ୍ସ, ଲୁଚିକିରି ରହୁନି, ଚକଚକ କରୁଛି, ଦେଖାଯାଉଛି, of a transient soul. Transient soul କାହିଁ କହୁଛନ୍ତି ନା ଆମେ ମରିଯିବା ସାଙ୍ଗରେ ସେ ପଳେଇବ, ପୁଣି ଆଉ ଗୋଟେ ବଡି ଆଉ ଧରିକି ଆସିବ, ମନ ପ୍ରାଣ ଶରୀର ଧରିକି ଆସିବ। Harbouring the brilliance of a transient soul. ଖାଲି ଆମେ ମରିଗଲା ପରେ, ମାନେ ମରିଗଲା ପର୍ଯ୍ୟନ୍ତ ସେ ରହୁନି। That lights up, ଆଲୁଅ ଦେଖାଉଛି। କାହାକୁ ଜାଣିଛନ୍ତି ନା? Birth, death and ignorant life. Birth ତ ଜାଣିପାରୁଛନ୍ତି, ଜନ୍ମଦିନ ପାଳୁଛନ୍ତି, ଜନ୍ମଦିନ ପାଳୁଛନ୍ତି। ଡେଥ୍ ହେଉଛି କ'ଣ? ଯେଉଁଦିନ ମରିଯାଉଛନ୍ତି। ଆସନ୍ତାକାଲି ଜଣଙ୍କର ପାଠଚକ୍ର, ତା ଭାଇ ମରିଗଲା, ତେଣୁ 10 ଦିନ ଦିନ କାଲି ତା ଭୁବନେଶ୍ୱରରେ ହେବ, ପହରଦିନ ହେବ। ତେଣୁ କାଲି ଘୁଞ୍ଚେଇଲେ ପହରଦିନ କରିବେ। ଯେଉଁଦିନ କାଲି ଆଲୋଚନା ଚକ୍ର ଥିଲା ତାଙ୍କର କ'ଣ ନା ମାଆଙ୍କର ଶକ୍ତିକୁ କେମିତି ଆବାହନ କରିବେ। ଆସନ୍ତାକାଲି ଗଲା ପରେ କ'ଣ ଜାଣିଛନ୍ତି ନା ନାରଦଙ୍କ ଗୀତ ବଦଳି ଯାଉଛି। ମୃତ୍ୟୁ ଉପରେ ଆପଣ ଆସିକରି ଘଣ୍ଟାଟା କରିପାରିବେ। ବୁଝିପାରୁଛନ୍ତି ତ? ଚେତନା ବଦଳିଲେ ପୂର୍ଣ୍ଣ ଯୋଗ। ଚେତନାର ଆମୂଳଚୂଳ ହେଉଛି ପୂର୍ଣ୍ଣ ଯୋଗ, ପରିବର୍ତ୍ତନ ହେଉଛି ପୂର୍ଣ୍ଣ ଯୋଗ। ତେଣୁ ବର୍ତ୍ତମାନ କହିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି, ବାର୍ଥ ଜନ୍ମ ହେଇଛି, ଦେଖାଯାଉଛି, ପିଲାଟାକୁ ଜନ୍ମ ହାତରେ ଧରିଛନ୍ତି। ଡେଥ୍ ମରିଯାଉଛି, mark missing in the register of the soul, ଚାଲିଗଲା। ଇଗ୍ନୋରାଣ୍ଟ ଲାଇଫ୍ ମାନେ କ'ଣ ଜାଣିଛନ୍ତି ତ? ଜନ୍ମ ପୂର୍ବରୁ ମୃତ୍ୟୁ ପରେ ଯେଉଁ ବିରାଟ ଏରିଆ ଗୋଟା ରହୁଛି। ଇଏ ଜନ୍ମ ମୃତ୍ୟୁ ହେଉଛି ଏଠି ଗୋଟା ଆମେ ଯେଉଁ ସ୍ପାନ୍ଟା ଯେଉଁ 60 ବର୍ଷ, 70 ବର୍ଷ, 50 ବର୍ଷ, 100 ବର୍ଷ, ଏ ଟିକିଏ ଲାଗେ ଗୋଟେ ବିରାଟ ଆର୍କର ଗୋଟିଏ ବୁନ୍ଦା। କିନ୍ତୁ ସିଏ ଯେଉଁ ବିରାଟ ଅଞ୍ଚଳ, ତାକୁ ଆତ୍ମା ଲାଇଟ୍ ଦେଖାଉଛି, ଟର୍ଚ୍ଚ ଦେଖାଉଛି। କେବେ ଦେଖିଛ ନା? କରିବାକୁ କ'ଣ ପାଇଁ ଆସୁଛି? କସ୍ତୁରୀ ମୃଗର ନାଭିରୁ ବାସ୍ନା ଆସୁଛି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ସିଏ ଖୋଜୁଛି, ସେ ଜାଣିନି ତାର ଭିତରୁ ଆସୁଛି ବୋଲିକିରି ଖୋଜୁଛି ଯାଇକିରି କୋଉଠି ବାହାରେ ଖୋଜୁଛି, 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 ସେ କୋଉଠି ଖୋଜିକି ପାଉନି, ଶେଷକୁ ମରୁଛି। ଆଚ୍ଛା ଛାଡ଼ି ଦିଅନ୍ତୁ, ଗୋଟାଏ କସ୍ତୁରୀ ମୃଗ ମରିଗଲା, ଦୁଇଟା ମରିଗଲା, ପାଞ୍ଚଟା ମରିଗଲା, ହେଲା ସେ ତ୍ରେତୟା ଯୁଗରେ ମରିଗଲେ, ଦ୍ୱାପର ଯୁଗରେ ମରିଗଲେ। ଆପଣମାନେ କହୁଛନ୍ତି ଆଜି ରହୁଛି କ'ଣ ଶ୍ରେଷ୍ଠ ଯୁଗ ହେଇଛି। ଆଚ୍ଛା, ସେ ଏବେ କ'ଣ କସ୍ତୁରୀ ମୃଗ ସେ ବାସ୍ନା ଖୋଜିବାକୁ ଯାଉନି? ତାକୁ କେହି, ସେ ମରିଗଲା ବି, ତା ବାପାଟା ମରିଗଲା, ତା ମାଆଟା ମରିଗଲା, ତା ଭାଇଟା ମରିଗଲା, ସେଥିରୁ ତାକୁ କ'ଣ କିଛି ଶିକ୍ଷା ମିଳିଲା ନା? ସେ ଏଇଆ କରିକିରି ମରିଛି, ଅନ୍ତତଃ ମୁଁ ଯିବିନି। ଗୋଟାଏ ମାଙ୍କଡ଼ ଚାଲିଗଲା, ତା ଭିତରୁ ବଢ଼ିଗଲେ, ଆଜି ଲୋକ ଆସି ଅତିମାନବ ହେବା ପାଇଁ ବସିଲେଣି। ସେଇ ଆପଣମାନଙ୍କ ଭିତରେ ପାଠଚକ୍ର କହୁଛନ୍ତି, ଯଦି ଗୋଟାଏ ଲୋକ କହିବେ ମୁଁ ଅତିମାନବ ହେବି, ସେ ଦୁନିଆ କୁଆଡ଼େ ଗଲେ କ'ଣ ହେଲା, ମୋର କିଛି ବୁଝିବାର ନାହିଁ। ସେ କ'ଣ ହେଉଛି, ମୋ ବାଡ଼ାବାଡ଼ି ହୁଅନ୍ତୁ, ମୋର କ'ଣ ଅଛି? ମୋ ବାପା ସମ୍ପତ୍ତି ନେଇକି ମୁଁ ଆସିଥିଲି। Even if the struggling world is left outside, one man's perfection still can save the world. ସଂଘର୍ଷ କରୁଥିବା ବିରାଟ ପୃଥିବୀ ବାହାରେ ପଡ଼ି ଛଟପଟ ହୁଅନ୍ତୁ, ମୁଁ ତାକୁ ଦେଖିବାକୁ ଆସିବି, ମୋ ଦାୟିତ୍ୱ ନୁହଁ। ମୋର ଦାୟିତ୍ୱ ହେଉଛି କ'ଣ? One man's perfection. ଏଠି ରହିଥିବା ଏତେ ସଂଖ୍ୟାର ଲୋକ ଭିତରେ ଯଦି ଜଣେ ପୂର୍ଣ୍ଣ ହେବ, ଯାହା ଭିତରେ ଯଦି ପୂର୍ଣ୍ଣତା ଆସିବ, still can save the world. ତଥାପି ମଧ୍ୟ ପୃଥିବୀଟାକୁ ରକ୍ଷା କରିଦେବ। ପୃଥିବୀଟା ରକ୍ଷା ପାଇଛି। ଗୋଟାଏ ପଟରେ ୟୁକ୍ରେନ ରଷିଆ, ସେପଟରେ ଆପଣ ଆଜରବାଇଜାନ ଆର୍ମେନିଆ, ଏପଟରେ China Taiwan, Bharat Pakistan, Bharat Taiwan, America Russia. କୋଉଠି ପୃଥିବୀଟା ରକ୍ଷା ପାଇଛି? ଖାଇବାକୁ ପାଉନାହାନ୍ତି। ସମଗ୍ର ରୁଷିଆ ବର୍ତ୍ତମାନ ସପ୍ଲାଏ ବନ୍ଦ କରିଦେଲା, ଗ୍ୟାସ୍ ସପ୍ଲାଏ ବନ୍ଦ କଲା, ୟୁରୋପ ବର୍ତ୍ତମାନ ଅନ୍ଧାର। ୟୁକ୍ରେନରୁ ଖାଦ୍ୟ ଯାଉନି, 34% ଲୋକ ଆର ବର୍ଷକୁ ଉପାସ ରହିବେ, ଖାଇବାକୁ ପାଇବେ ନାହିଁ। ଭାରତ ବର୍ତ୍ତମାନ ଖାଇବା ବନ୍ଦ ହେଲା। ଇଞ୍ଜେକ୍ସନଟା ସିନା ଦେଇଦେଲେ ମୋର କିଛି ଅସୁବିଧା ନାହିଁ, ପାଣି ପୁଣି ସେଇ ମାସେ ତାକୁ ଦେଇଦେଲି। ମୁଁ ଯଦି ଗହମ ଦେଇଦେବି ତାହେଲେ ହେବ କ'ଣ? ଯେତେବେଳେ ଗହମ ନଥିବ, ଆପଣଙ୍କୁ ଟଙ୍କାକିଆ ଗହମ ଚାଉଳ ମିଳିବ? ଚାଷ କରୁନାହାନ୍ତି, ବୁଲୁଛନ୍ତି, ତାପରେ କ'ଣ ହେବ? ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। ବୁଝିଯାଅ ରେ ବାବା, ଏବେ ବି ସମୟ ଅଛି, ଟିକେ ବୁଝିଯାଅ। ଏବେ ବି ସମୟ, କାଳ ଦେଖାଇ ଦେଇକିରି କହୁଛି, ସମୟ କହୁଛି, ତୁଟାଇ ମୋହ ବେଳ ଥାଉ ଥାଉ ଲେଉଟି ଯାଅ। କାଳେ କୁହୁଡ଼ି ହେବ, ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ। ଉଦିତ ଚନ୍ଦ୍ରକୁ ଭସା ବାଦଲ ଘୋଡ଼େଇବା ପୂର୍ବରୁ, ଉଦିତ ଚନ୍ଦ୍ରକୁ ଭସା ବାଦଲ ଘୋଡ଼େଇ ଦେବା ପୂର୍ବରୁ, ସମୟର ଅକ୍ଟୋପାସ ହାତ ଗୁଡ଼ାକ ତଣ୍ଟି ଚିପି ଦେବା ପୂର୍ବରୁ, ଯନ୍ତ୍ରଣାର ଯୋଉ ଘର ହୁତୁ ହୁତୁ ହେଇ ଜଳି ଉଠିବା ପୂର୍ବରୁ।
ସତର୍କ ହେଇଯାଅ, ଆଉ ରାସ୍ତା ନାହିଁ, ନାନ୍ୟ ପନ୍ଥା ବିଦ୍ୟତେ। ତେଣୁ କ'ଣ କହିଲେ? ଆତ୍ମାରେ ବାସ କରିବା। ଆଚ୍ଛା, ସେ ଆତ୍ମାଟା କିଏ ସେ? ତାପରେ କହିବି, ଅଳ୍ପ ସମୟ, ଆଉ 10 ମିନିଟ୍ କହିବି। ତାହେଲେ ସେ ଆତ୍ମାଟା କିଏ ସେ? କେଉଁଠି ମିଳୁଥିଲା? ଆପଣ ତ ସେ ବିଗ ବଜାରରେ ମିଳୁଥିଲା, କିଣିକି ନେଇ ଆସନ୍ତୁ। ନା ନବମୀ ପଣା କରି ଖାଇବା, ନବମୀ ଖାଇବା ପୂଜା କରିବାକୁ ଯାଇଥିଲେ, ସେଠି ମିଳିଗଲେ ନା। ଆତ୍ମାଟା ମୋ ଭିତରେ ଅଛି ନା? ହଁ। କେଉଁଠୁ ଆସିଲା? ନା ଉପରୁ ଆସିଲା। ବୁଝନ୍ତୁ, ଏଇଠି ପାଠ ଆରମ୍ଭ ହେଲା। 2-4 ଲାଇନ୍ 5 ମିନିଟ୍ ପାଇଁ ଭଲ କରି ଶୁଣନ୍ତୁ। କେଉଁଠୁ ଆସିଲା? ଉପରୁ ଆସିଲା। କେଉଁଠିକି ଆସିଲା? ନା ତଳକୁ ଆସିଲା। ଆଚ୍ଛା, ଉପରେ କ'ଣ ଥିଲା ଯୋଉଥିରେ ସେ ଥିଲା? ଆଲୋକ ଥିଲା, ଜ୍ୟୋତି ଥିଲା, ସତ୍ୟ ଥିଲା, ଇମୋର୍ଟାଲିଟି ଥିଲା, ସବୁ ଥିଲା। ତଳେ ଅଛି କ'ଣ? ନା ତ ଅପୋଜିଟ୍ ଗୁଡ଼ାକ ଅଛି। ସେଠି ଆଲୋକ ଥିଲା, ଏଠି ଅନ୍ଧକାର ହେଇଯାଇଛି। ସେଠି ସତ୍ୟ ଥିଲା, ଏଠି ମିଥ୍ୟା ଅଛି। ସେଠି ହାରମୋନି ଥିଲା, ଏଠି ଡିସହାରମୋନି ହେଇଛି। ସେଠି ଅମରତ୍ୱ ଥିଲା, ଏଠି ମୃତ୍ୟୁ ହେଇଯାଇଛି। ସେତେବେଳେ ଅତିଚେତନା ଥିଲା, ଏଠି ନିଶ୍ଚେତନା ହେଇଛି। ତାରି ଭିତରକୁ ପଳେଇ ଆସିଛି। ଆଚ୍ଛା, ଗୋଟା ଲୋକ ଯେତେବେଳେ ଉପରୁ ତଳକୁ ଆସିଥାଉଛି, କିଛି ସାକ୍ରିଫାଇସ୍ କରିଥିବ ନା ନାହିଁ? ତଳୁ ଯିଏ ଉପରକୁ ଯାଉଛି ସେ ତ ପାଇବା ପାଇଁ ଯାଉଛି, କିନ୍ତୁ ଉପରୁ ଯିଏ ତଳକୁ ଆସିଛି ସେ ସାକ୍ରିଫାଇସ୍ କରିଥିବ ନା ନାହିଁ? କ'ଣ କ'ଣ ସାକ୍ରିଫାଇସ୍ କରିକିରି ଆସିଛି ସେ? ନା ଲାଇଟ୍, ତାକୁ ସାକ୍ରିଫାଇସ୍ କରିଛି, ଚେତନାକୁ ସାକ୍ରିଫାଇସ୍ କରିଛି, ବ୍ଲିସ୍କୁ ସାକ୍ରିଫାଇସ୍ କରିଛି, ଆନନ୍ଦକୁ ସାକ୍ରିଫାଇସ୍ କରିଛି। କିଏ ସେ? ଆତ୍ମା। ଏଠିକି ଆସିକିରି କ'ଣ ପାଇଛି? ଗ୍ରେନେସ୍। ଗ୍ରେନେସ୍ ମାନେ ବୁଝୁଛନ୍ତି ତ? ଅନ୍ଧାର, କୋଉଠି କିଛି ନାହିଁ। ଡିସହାରମୋନି, ଷ୍ଟ୍ରଗଲ, ଡାର୍କନେସ୍, ଫଲ୍ସ, ତାରି ଭିତରକୁ ଆସିଛି। କୋଉଠୁ ଆସିଲା? ଉପରୁ ଆସିଲା ତଳକୁ। କାହା ଭିତରେ ଆସିଲା? ଭୁବନେଶ୍ୱରରୁ ତ କେନ୍ଦ୍ରାପଡ଼ା କିନ୍ତୁ ଗୋଟିଏ ପାଦରେ ଆସିନି ନା, ପାହାଚ ଦେଇକିରି ଆସିଛି। ଆସିଲା ବେଳେ କ'ଣ ହେଇଛି? କୋଉଠି ବର୍ଷା ହେଇଛି, କୋଉଠି ଘଡ଼ଘଡ଼ି ହେଇଛି, କୋଉଠି ଝଡ଼ ହେଇଛି, ଧୀରେ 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 ଆସିଛି। ଆସିକିରି ଏଠି ପହଞ୍ଚିଲା ବେଳକୁ ଯାହା ଭଲ ଥିଲା ଏଠି ସବୁ ଯାକ କ'ଣ କରିଛି? ଓଲଟା ହେଇଯାଇଛି। ଆଚ୍ଛା, ଓଲଟା ହେଇଯିବ ଯଦି ସେ ରହିବ ନା ପଳେଇବ? ମୁଁ ତା ଭିତରେ ପଳେଇବି। କାହିଁ ପଳେଇବି? ନା ମୁଁ ମେଁ ହୁଁ ଦୁଲ୍ହନ ଏକ ରାତ କେ ଲିଏ, ବୁଝିଲ ନା? ମୁଁ କ'ଣ ଗୋଟିଏ ରାତି ପାଇଁ ଆସି, ଘଣ୍ଟାଏ ପାଇଁ ଆସି ପହଞ୍ଚୁଛି, ଖାଇଲି ପିଇଲି ଚାଲିଲି। କିନ୍ତୁ ସିଏ ଛାଡ଼ିକିରି ଯାଇପାରିବ ନାହିଁ। ଶ୍ରୀ ଅରବିନ୍ଦ କହିଲେ ମଣିଷର ଧର୍ମ ହେଉଛି ଭଗବାନଙ୍କୁ ଛାଡ଼ି ପଳେଇବା। ଅନେକ ଲୋକ ମଧ୍ୟ ଛାଡ଼ିକିରି ଚାଲି ଯାଇଛନ୍ତି, କିନ୍ତୁ ଭଗବାନ ଯେ ମଣିଷକୁ ଛାଡ଼ି ଦେଇକିରି ଯିବେ ନେକ୍ସଟ ଟୁ ଅସମ୍ଭବ, ଇମ୍ପସିବଲ୍। ତେଣୁ ବର୍ତ୍ତମାନ କ'ଣ କଲେ? ସିଏ ଆସିକିରି ପହଞ୍ଚିଲା, ଏଠି ଆସି ରହିଲା। କ'ଣ କଲା? ଖାଲି ରହିଲା ନାହିଁ, କ'ଣ କଲା ନା ଦୁଇଟା ଜିନିଷ କଲା। ପ୍ରଥମ ହେଲା କ'ଣ? ନିଜକୁ ଇନଭଲ୍ଭ କଲା। ମୁଁ ଜାଣୁଛି ଶବ୍ଦ ଗୁଡ଼ାକ, ମୁଁ ଯଦି ଅତ୍ୟଧିକ ପଢ଼ାପଢ଼ି ନ କରିଥିବେ ଶବ୍ଦ ମାନେ ମୁଁ ସମ୍ପୂର୍ଣ୍ଣ ନୂଆ ଲାଗିବ। ଆତ୍ମା ଆସିକିରି ପହଞ୍ଚିଲା, ଡିଷ୍ଟୋର୍ଟେଡ୍ ମିଡ଼ିୟମରେ ଆସିକିରି ପହଞ୍ଚିଲା, ପରଫେକ୍ଟଲି ଡିଷ୍ଟୋର୍ଟେଡ୍ ହେଇଯାଇଛି, ଯେଉଁଠି ନଷ୍ଟ ହେଇଯାଇଛି ତାରି ଭିତରେ ଆସି ରହିଲା। କେମିତି କ'ଣ ରହିଲା? ଅନ୍ଧାର ଭିତରେ, ଡିସହାରମୋନି ଭିତରେ, ଗ୍ରେନେସ୍ ଭିତରେ, ଡେଥ୍ ଭିତରେ, ତାରି ଭିତରେ ରହିଲା, ଫଲସହୁଡ୍ ଭିତରେ ରହିଲା। ରହିକିରି କଲା କ'ଣ ଜାଣିଛନ୍ତି ନା? ଇଏ ନିଜକୁ ଆଇସୋଲେଟ୍ କରି ରହିଲା ନା, ଦୁଇଟା ଜିନିଷ କଲା। ପ୍ରଥମ ଜିନିଷ ହେଉଛି କ'ଣ? ଲଷ୍ଟ। ସେକେଣ୍ଡ ହେଉଛି ଇନଭଲ୍ଭ, ସରି ଫାଷ୍ଟ ହେଉଛି ଇନଭଲ୍ଭ, ନିଜକୁ ମିଶିଲା, ମିଶାମିଶି କଲା, ଇନଭଲ୍ଭ, ନିଜକୁ ତା ଭିତରେ ମିଶେଇ ଦେଲା। ସେକେଣ୍ଡ ଖାଲି ମିଶେଇ ଦେଇକିରି ମଧ୍ୟ ମୁଁ ଆସିଛି ଆପଣଙ୍କ ସାଙ୍ଗରେ ମିଶିଲି କି? ଆପଣ ତ ସମସ୍ତେ ମୋରି ଗାଁ, ମୋରି ଘର ପାଖ ଲୋକ, ମୋରି ଗାଁ ଲୋକ, ମୋରି ଜିଲ୍ଲା ଲୋକ। ମୁଁ ଆପଣଙ୍କ ସହିତ ଇନଭଲ୍ଭ ହେଇଯାଇଛି, କିନ୍ତୁ ମିଶିଲି ନାହିଁ। ମିଶିଲି କାହିଁକିନା ଦୁଲ୍ହନ ଏକ ରାତି, ଗୋଟିଏ ରାତିର ରଜନୀଗନ୍ଧା ମୁଁ ରାତି ପାଇଁ ଫୁଟିଛି। ତେଣୁ କିଛି ସମୟ ପରେ ମୁଁ କ'ଣ କରିବି, ମୋ ବାଟରେ ଚାଲିଲି। ସିଏ ଛାଡ଼ିକରି ଗଲା ନାହିଁ। ଇନଭଲ୍ଭ କଲା ପରେ କ'ଣ ହେଲା? ଲସ୍ କରିଦେଲା, ନିଜକୁ ସମ୍ପୂର୍ଣ୍ଣ ଭାବରେ ତାକୁ ମିଶେଇ ଦେଲା। ମିଶେଇ ଦେବାର ଉଦ୍ଦେଶ୍ୟ ହେଉଛି କ'ଣ ନା ସେ ଶକ୍ତି କ'ଣ କରିବ ନା ତା ପାଇଁ ଆସ୍ପେୟାର କରିବେ, ଓପନ୍ କରିବେ, ଯେଉଁଟାକି ପୃଥିବୀ ମାଟିରେ ନାହିଁ। ପୃଥିବୀ ମାଟିରେ ଦୁଇଟା ଜିନିଷ ହେବ କ'ଣ? ଯେତେବେଳେ ଇନଭଲ୍ଭ କଲା ଆଉ ଇଏ କଲା, ଲୁଜ୍ କଲା, ସେଥିରେ ଦୁଇଟା ଜିନିଷ କରିବାକୁ ଚେଷ୍ଟା କଲା। କ'ଣ କରିବେ? ପୃଥିବୀବାସୀ ଯେଉଁମାନେ ଆମେ ସବୁ ରହୁଛୁ, କ'ଣ କରିବେ? ଓପନ୍ କରିବେ, ଆସ୍ପେୟାର କରିବେ। ଆସ୍ପେୟାର କରିବାକୁ ପଡ଼ିବ। ଆସ୍ପେୟାର ନକଲେ ଆସିବ କେଉଁଠି? ଆଉ ଯଦି ଆସିବ ତାକୁ ରଖିବେ କେଉଁଠି? ନିଜକୁ ତ ଖୋଲିବାକୁ ପଡ଼ିବ ନା। ଯଦି ମନେ କରନ୍ତୁ ଏ ଗେଟ୍ଟା ଯଦି ବନ୍ଦ ଥାନ୍ତା, ଲୋକମାନେ ଆସିକି ବସିଥାନ୍ତେ କେଉଁଠି? ତେଣୁ ଓପନ୍ କ'ଣ କରିବେ? ପ୍ରଥମେ ଆସ୍ପେୟାର କରିବେ, ତାପରେ କ'ଣ କରିବେ ନା ଓପନ୍ କରିବେ, ଯେଉଁଟା ଆସିବ ତାକୁ ରଖିବେ। ଆଚ୍ଛା, ରଖି ସାରିଲା ପରେ ଯଦି ସେ ଆସିକରି ପହଞ୍ଚିବ, ଆମର କାମ ହେବ କ'ଣ ନା ତାକୁ କାମ କରିବାକୁ ଛାଡ଼ିଦେବା। କାହାକୁ କାମ କରିବାକୁ ଛାଡ଼ିଦେବା? ଯିଏ ଶକ୍ତି ଆସିକରି ପହଞ୍ଚିଛି ତାକୁ କାମ କରିବାକୁ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ କ'ଣ କରିବେ ନା ସିଏ କାମ କରୁଥିବ, ମୁଁ ତାକୁ ବାଧା ଦେଉଥିବି। କହିଲେ ନାଇଁ, ଯେତେବେଳେ ସେ କାମ କରିବା ଆରମ୍ଭ କରିବ ସେତେବେଳେ ଆପଣ ତାକୁ କ'ଣ କରିବେ ଜାଣିଛନ୍ତି ନା? ସାଇଲେଣ୍ଟ ସ୍ପେକ୍ଟାଟର, ୱିଟନେସ୍, ସେ ନେଇବା ଶବ୍ଦ ୟୁଜ୍ କରୁଛୁ। ସେଇଥିପାଇଁ କହୁଛି ପଢ଼ନ୍ତୁ, ନହେଲେ କୋଟିଏ ଜନ୍ମ ଗଲା ପରେ ମଧ୍ୟ କିଛି ହେବାରେ ନାହିଁ। ଆପଣଙ୍କର ମୋତେ ଡାକିବା ନ ଡାକିବା, ଶୁଣିବା ନ ଶୁଣିବା ମୋର କିଛି ଫରକ ପଡ଼ୁନି, କିନ୍ତୁ ସକାଳ ଦେଖିଲା ବେଳକୁ କିଛି ନଥିବ, ଦୁଃଖ କରିବେ। ଗୋଟେ ଜନ୍ମ ରାତିଟା ଯଦି ସରିଗଲା, ଭାବିଲେ ମୁଁ ଦିନଟା ନଷ୍ଟ କରିଦେଲି, ଇଏ ଜନ୍ମଟା ସରିଗଲା ବେଳକୁ ବସିକିରି ପହଞ୍ଚିଥିବେ କ'ଣ ଜାଣିଛନ୍ତି ନା କିଛି କରିପାରିଲିନି। ଦୁଇଟା ଲୋକ ମରିବା ବେଡ଼ରେ ଥିଲେ, ଦି ଜଣଙ୍କୁ ପଚାରିଲେ, କହିଲେ ଦି ଜଣଙ୍କୁ ଇଏ କରୁଛୁ କ'ଣ, ଅପସନ୍ ଦେଉଛୁ, ଆର ଜନ୍ମ ପାଇଁ ଯାହା ମାଗିବ ତମର ପୂରଣ କରାଯିବ। ଭଗବାନ ଆସି ଅପସନ୍ ଦେଉଛନ୍ତି। ଜଣେ କହୁଛି, ଆଜ୍ଞା ଆର ଜନ୍ମରେ ମୁଁ ଖାଲି ଦେଇ ଚାଲିଥିବି, କିଛି ନେବି ନାହିଁ। ଆଉ ଜଣେ ପଚାରୁଛି, ତୁ କ'ଣ? ନା ମୁଁ ଖାଲି ନେଇ ଚାଲିଥିବି, କିଛି ଦେବି ନାହିଁ। ଭଗବାନ କହିଲେ ତଥାସ୍ତୁ, ଭାବି ଦେଖ, ଯାହା ମାଗୁଛ ସିଓର ନା? ହଁ, ଭାବି ଦେଖ। ମରିଗଲେ, ପୁନର୍ବାର ଜନ୍ମ ନେଲେ। ଯିଏ କହୁଥିଲା ମୁଁ ଖାଲି ନେବି, କିଛି ଦେବି ନାହିଁ, ଗୋଟା ଭିକାରୀଟା ହେଇଗଲା। ଜୀବନ ସାରା ନେଲା, କିଛି ଦେଲା ନାହିଁ। ଯିଏ କହିଲା ମୁଁ ଦେଇ ଚାଲିବି, କିଛି ନେବି ନାହିଁ, ଧନୀ ହେଇଗଲା, ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। ମହା ଆଜି ପର୍ଯ୍ୟନ୍ତ ଆବହମାନ କାଳରୁ ଗଲାଣି କର୍ଣ୍ଣ, ମହାଦାନୀ କର୍ଣ୍ଣ। ସେ ଇତିହାସ ବଦଳିଲାଣି? କିଛି ବଦଳିଲାଣି। ଯାହା ଯିଏ ମାଗୁଥିଲା ଦେଇ ଦେଉଥିଲା। ବ୍ରାହ୍ମଣ ଆସିକରି ପହଞ୍ଚୁଛନ୍ତି, ପଚାରୁଛନ୍ତି, ମୋତେ ଖାଇବାକୁ ମିଳିବ? ଏଇ ଗୋଟା କଥା, ମୁଁ ରାଜା ପୁଣି ଦାନୀ କର୍ଣ୍ଣ, ମୁଁ ଦେଇପାରିବିନି? ଯାଅ, ଡାକିଦେଲେ, ଯାଅ ଖାଇବାକୁ ଦେବ। କହିଲା, ନା, ସେମିତି ଖାଇବାକୁ ଡାକିନି, ମାଂସ ଖାଇବି। ଅନେଇଲେ, କିଛି ପଚାରିଲେ ନା, ତାଙ୍କ ଭିତରେ ଭାବାନ୍ତର ଆସିନି ଯେ ବ୍ରାହ୍ମଣଟା କ'ଣ କେମିତି ମାଂସ ଖାଇବ। ଦିଆହବ, ଯା ଦେଇଦିଅ। ନା ନା, ସେମିତିକା ମାଂସ ଖାଇବେନି। ନା କ'ଣ? ନା ମଣିଷ ମାଂସ ଖାଇବି। ଦେଇଦିଅ। ଭଗବାନଙ୍କ ଦେଇଦିଅ। ସେମିତିକା ମାଂସ ନାହିଁ। ନା କ'ଣ? ତୋ ପୁଅକୁ ମାରିକିରି ଦେବୁ, ସେଇ ମାଂସ ଖାଇବି। ଦେଇଦେବି। ନା ତୁ ତା ସ୍ତ୍ରୀକି ଯାଇକି ପଚାରେ, ବିନା ଦ୍ୱିଧାରେ, ଟିକିଏ ଆସିନଥିବ, ତାକୁ କଣ ଦେବି? ନା ଦେଇଦେବୁ। ନା ଖାଲି ଦେଇଦେଲେ ହବନି, ତୁ ତାକୁ ପଠେଇଦେବୁ ନା ଗୋଟା କିଏ ବଚ ଯେ କାଟୁଛି, ସିଏ କାଟିବନି। କ'ଣ କରିବୁ? ନା ତୁ ନିଜେ କାଟିବୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକିରି ରୋଷେଇ କରିବ। ହଁ କରିବି। ନା ଭିତରେ ଯଦି କିଛି ଦ୍ୱିଧା ଥିବ ମୁଁ ଜାଣିପାରିବି, ଖାଇବି ନା। ପୁଅ ମରିଯାଇଥିବ, କାଟି ଦେଇକି ମରିଯାଇଛି, କିନ୍ତୁ ମୁଁ ଖାଇବି ନାହିଁ। ତୋ ଦାନଟା ଦାନ ହେବ ନାହିଁ। ରାଜି? କାଟି ରୋଷେଇ କଲେ। କହିଲା କ'ଣ ରୋଷେଇ କରିଦେବୁ? କେମିତି କ'ଣ? ମୁଁ ଏକୁଟିଆ ଖାଇବାକୁ ଆସିଛି, ମୋର ବ୍ରାହ୍ମଣ ଜାତି ନଷ୍ଟ ହେବ। ନା କ'ଣ? ନା ତୁ ବି ଖାଇବୁ, ତମେ ଦୁଇ ଜଣ ଖାଇବ। ଖାଇବୁ, କିଛି ଦ୍ୱିଧା ନଥିବ। ନା ନା ନାଇଁ, ମୁଁ ଖାଇବି। ବଢ଼ା ହେଇଗଲା। କେଇଟା ଖାଲି ପ୍ଲେଟ୍ ବଢ଼ାଇବୁ ରେ? ତିନି ଜଣ ଅଛୁ। କହିଲା ତିନି ଜଣ ମାଥମେଟିକ୍ସ ଜଣା ନାହିଁ କି ତୋତେ? ତମ ଘରେ କେଇ ଜଣ? ନା ତିନି ଜଣ ଥିଲେ, ଜଣେ ଚାଲିଗଲାଣି, ଆଉ ଆପଣ ଦୁଇରେ ଏକ ମିଶିଲେ କେତେ ହେବ? କେତେ ହେବ? ତିନି ଅଛନ୍ତି। ଆରେ ହତଭାଗା, ତୋର ଗୋଟେ ପୁଅ ଥିଲା ପରା। ସେତେବେଳେ ସେ ଭାବୁଛନ୍ତି ପୁଅକୁ ତ କାଟି ଦେଇଛ, ପୁଅ କୋଉଠୁ ଆସିଲା? ଇଏ ଏମିତି କ'ଣ କହୁଛନ୍ତି? କହିଲା ଆରେ ଯା, ସେ ରାସ୍ତାରେ ଠିଆ ହେଇ ଦେଖ, ତୋ ପୁଅ ଆସୁଛି କୋଉଠି, ଦେଖ ଆସୁ, ବୁଲୁଥିବ କୋଉଠି, ଖେଳୁଥିବ, ଯା ଦେଖିବୁ, ଡାକିବୁ ଯା। ଅର ଅଭିଜିତ, ଅର ଅଭିଜିତ, ଅର ଅଭିଜିତ, ତିନି ଥର ଡାକିବୁ ଯା, ଠିଆ ହେଇକିରି ଡାକ, ଦେଖ କ'ଣ ହଉଛି କୋଉଠି, ଏଇଠି କୋଉଠି ଖେଳୁଥିବ। ଦୌଡ଼ିକିରି ପଳେଇଲା ବାହାରେ, ଯାଇକିରି ଠିଆ ହେଇକିରି ଡାକୁଛି ତା ପୁଅକୁ, ବବ୍ରୁବାହନକୁ ଡାକୁଛି, ବଡ଼ ବବ୍ରୁବାହନ ଆସ। ଖେଳି ଖେଳି ଦୌଡ଼ି ଦୌଡ଼ିକି ଆସୁଛି। ସେତିକି ବେଳେ କର୍ଣ୍ଣ ଭାବୁଛି, ଭିତରେ ସଫା ଥିଲା ବୋଲିକିରି ଇଏ ବ୍ରାହ୍ମଣ ରୂପୀ ଦେବତା ଆସିକିରି ମୋତେ କହିଲେ ତୋ ପୁଅକୁ ମୁଁ ତୋତେ ପରୀକ୍ଷା କରୁଥିଲି। ସିଏ ମହାଦାନୀ କର୍ଣ୍ଣ ହେଇଗଲା। ଆମେ ହତଭାଗା କରୁଛୁ କ'ଣ? ନା ବର୍ଷକରେ ଗୋଟାଏ ଫଙ୍କସନ୍ କରିଛୁ, 5000 ଦେଇଛୁ, କ'ଣ କରିଛୁ? 5000 ଟଙ୍କା ତୁ ଜନ୍ମ ହେଲା ବେଳେ ନେଇକି ଆସିଥିଲୁ, ମରିଗଲା ପରେ ସେ 5000କୁ ନେଇକିରି ଯିବୁ। ତୋରି ଧନ ତତେ ଦେଇ ମଝିରେ ମୈତ୍ର ବୋଳାଇ। ଯଦି ଭଗବାନ ପନିର ଖାଉଥାନ୍ତେ, ଯଦି ଭଗବାନ ଆପଣଙ୍କର ଭାତ ଡାଲି ଖାଉଥାନ୍ତେ, ସେ ଚାଉଳ ଭାତ ଏଠିକି ଆସିନଥାନ୍ତେ, ସିଆଡ଼େ ସିଆଡ଼େ ଖାଇ ଦେଇଥାନ୍ତେ। ତେଣୁ କ'ଣ କଲା? ଚୈତ ସହିତ ଫେରିବା ସମୟ ହେଇଯାଉଛି। ତେଣୁ ବର୍ତ୍ତମାନ କ'ଣ କଲା ନା ଇନଭଲ୍ଭ କଲା, ଲୁଜ୍ କଲା। କାହିଁକି ନା ପୃଥିବୀର ଲୋକ ପାଇଁ ନିଜକୁ କେବେ ଏ କୁହନ୍ତି ଡିଭାଇନ୍ ସାକ୍ରିଫାଇସ୍। ମୁଁ ତ ତ୍ୟାଗ କରିଦେଇଛି। ଆଉ କାହିଁକି ନା ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଗାନାଇଜର ହେବି ବୋଲିକିରି ବାହା ହେଲିନି, ଚାକିରିଟା ଛାଡ଼ିଦେଲି। ଆପଣ ସାକ୍ରିଫାଇସ୍ କରୁନାହାନ୍ତି। ସେଥିପାଇଁ କହିଲେ sacrifice, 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 sacrifice for the divine, not for any human. ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି କରିବାର ଅଛି ଭଗବାନ ପାଇଁ କର, ମଣିଷ ପାଇଁ କିଛି କରିବ ନା। ସବୁବେଳେ ସ୍ୱାର୍ଥପର, କେହି ମନେ ରଖିବେନି। ସବୁ ଲୋକ କରିଚାଲିଛନ୍ତି, କେଉଁ ଲୋକ କାହାକୁ ଇତିହାସର ସ୍ୱର୍ଣ୍ଣ ପୂଜାରେ ଅଛି ନା ମନେ ରଖିଛନ୍ତି? କେହି କିଛି ମନେ ରଖିନାହାନ୍ତି। ତେଣୁ କ'ଣ କରିବାକୁ ପଡ଼ିବ? ତାର ତିନି ପରେ କ'ଣ କରିବାକୁ ପଡ଼ିବ ନା ଇନଭଲ୍ଭ କଲା ହେଲା, ଲୁଜ୍ କରିଗଲା, ନିଜକୁ ମିଶେଇ ଦେଲା, ହଜେଇ ଦେଲା ନିଜର ସତ୍ତା। କିଏ ହଜେଇଲା? ଯେଉଁ ସ୍ପାର୍କ ଅଫ୍ the ଆବସଲ୍ୟୁଟ୍, ଯେ ଭଗବାନଙ୍କ ଯେଉଁ ସତ୍ତା ଆପଣଙ୍କ ଭିତରେ ଆସିକି ଅଛି। ତାପରେ କାମ କ'ଣ ନା ଲୋକ ଆସ୍ପାୟାର କରିବେ। ପ୍ରଥମେ ଆସ୍ପୃହା କରିବେ। ଆସ୍ପୃହା କଲେ ତ ଆସିବ। ତାକୁ କରିବା ପାଇଁ କ'ଣ ନା ଓପନ୍ କରିଦେବ। କାହାକୁ ଖୋଲିଦେବ? ନିଜକୁ ଓପନ୍ କରିବ, ସେ ତା ଭିତରକୁ ଆସିବ। କାମ କରିବ, ମୁଁ ଗୋଟେ ୱିଟନେସ୍ ହେବି। ଦେଖି ସାରିଲା ପରେ ହାତ ଟେକିଦେବି, ଯଥା ନିଯୁକ୍ତସ୍ମି ତଥା କରୋମି। ସେତେବେଳେ ଉତ୍ତର ଆସିବ କ'ଣ ନା ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ବୁଝିପାରୁଛ ନା? ଯନ୍ତ୍ରଟି ହେଇକିରି ଠିଆ ହବ। ସେତିକି ବେଳରେ ଯେଉଁ ଅବସ୍ଥା କହିଲେ କ'ଣ ହବ? ତିନିଟା ଯେଉଁ ଜିନିଷ ପୁନର୍ବାର ତିନିଟା କହିଲେ, ଯଦି ହେଇଗଲା ତାହେଲେ କ'ଣ ହବ ନା ପୃଥିବୀ ପାଖକୁ ତିନିଟା ଜିନିଷ ଆସିବ। ପ୍ରଥମ ଜିନିଷ କ'ଣ? ଲାଇଟ୍, ଆନନ୍ଦ, ପିସ୍। ଆଉ ଗୋଟେ କ'ଣ ଆସିବ ନା ଟ୍ରୁଥ୍।
ଆପଣ ଦେଇଛନ୍ତି ନା? ହଁ, ଦେଇଛି। ସମ୍ପୂର୍ଣ୍ଣ ସମର୍ପିତ ଦେଇଛନ୍ତି ନା? ହଁ। କେମିତି? ୱିଦାଉଟ୍ ରିଜର୍ଭେସନ୍, ୱିଦାଉଟ୍ କଣ୍ଡିସନ୍, କିଛି ନାହିଁ, ମୁଁ ସବୁ ଦେଇଦେଇଛି ନା? ହଁ। ତା ପୃଥିବୀର ତ ତିନିଟା ଜିନିଷ ଆସିବା କଥା, କ'ଣଟା ଆସିଛି? ଚାଉଳ ନେଇଛନ୍ତି ନା? ହଁ। ପାଣି ମିଶାଇଛନ୍ତି ନା? ହଁ। ଚୁଲି ଜାଳିଛନ୍ତି ନା? ହଁ। ବସେଇଛନ୍ତି ନା? ହଁ। ଭାତଟା ହେଇଛି ନା ନାହିଁ? ନା, ହେଲା ନାହିଁ। କାହିଁକି ହେଲା ନାହିଁ? ନା ଚୁଲି ଜାଳିଲି ତଳେ, ଭାତ ହାଣ୍ଡି କୋଉଠି? ନା ତାଳ ଗଛର ପତ୍ରରେ ଠିଆ ହେଇଛି। ଏଠୁ ଯାଇକରି ପହଞ୍ଚିବାକୁ ସେ ତ ନିଆଁ ଲଗେଇବ ନା। ଜୀବନର ସତ୍ୟ ହେଉଛି ଏଇଆ। ଗୋଟାଏ ଦିନ ପାଇଁ ଆମେ ଆଜି ଜନ୍ମଦିନ ପାଳୁଛୁ। ଚୈତ୍ୟ ସପ୍ତାହ ଯୋଉଦିନ ରିଲିଜ୍ ହେବ, ରିଲିଜ୍ ମାନେ କ'ଣ ବୁଝୁଛନ୍ତି ତ? କିଛି ହେଇ ଯାହା ସମୟ ଯାଇଛି ସେ ଫେରିବ ନାହିଁ। ଆଜିଠାରୁ ମୋତେ ନୂଆ ଆରମ୍ଭ କରିବାକୁ ପଡ଼ିବ। କେହି କିଛି କରିବେ ନାହିଁ। ଏବେ ମୋତେ ଆରମ୍ଭ କରିବାକୁ ପଡ଼ିବ। ଯଦି ନ ଜାଣିଛନ୍ତି ସବୁଠୁ ଭଲ କଥା। ଯଦି ଜାଣିଲେଣି କୁଆଡ଼େ କେତେ ବାଟ ଯାଇଛନ୍ତି, କରିବା କଥା ନାହିଁ, କିଛି ନାହିଁ। 1000 ଖଣ୍ଡ ଯଦି ସ୍କୁଲ ଖୋଲିବେ, କିଛି ତାକୁ ସ୍ପିରିଚୁଆଲ କୁହାଯାଏ। ଜୀବନ ସାରା ଯଦି ଯାଇକି ରିଲିଫ ସେଣ୍ଟର କରିବେ, ବୁଝିପାରୁଛନ୍ତି ତ? କିଛି ନାହିଁ। ଏଇ ଅର୍ଗାନାଇଜେସନ ବୁଲୁଛନ୍ତି ଜାଣିନି, ଅପା ତମ ଶାଢ଼ୀଟା ଭାରି ବଢ଼ିଆ ଦେଖାଯାଉଛି। ନା କୋଉ ସ୍ପିରିଚୁଆଲିଜିମରେ ମା ଲେଖା ହେଇଛନ୍ତି ଅପା ତମ ଶାଢ଼ୀଟା ଭଲ ଦେଖାଯାଉଛି? ମୋତେ କୁହନ୍ତୁ ବି। ହଁ, ମୁଁ ଆସିଲି କ'ଣ ପାଇଁ? ମୁଁ କ'ଣ ପାଇଁ ଆସିଛି? ତମ ରୋଷେଇଟା ଭାରି ବଢ଼ିଆ। ଆରେ ତୁ ତ ଭଗବାନ ତୋତେ ଦେଇଛନ୍ତି ଫଳ ଖାଇ ବଞ୍ଚିବା ପାଇଁ, ତା ରୋଷେଇ ଭଲ ହେଲା, ତୋ ସାଙ୍ଗରେ କ'ଣ କାମ ଅଛି? ଭଗବାନ ତୋତେ କହିଛନ୍ତି ଆଶ୍ରମରେ ବସିବା ପାଇଁ, ତୁ କାହିଁକି ତା ଘରେ ବୋର କରୁଛୁ? ତା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତା ସ୍ୱାମୀଟା ବିରକ୍ତ ହେଉଛନ୍ତି। ବୁଝିବା କଥା କ'ଣ ପାଇଁ ନା ମୁଁ ବାହା ହେଲିନି, ତ୍ୟାଗ କରିଦେଲି। ଆରେ ତୁ ବାହା ହେଲୁନି, ତ୍ୟାଗ କରିଦେଲୁ ବୋଲି ସିଏ କ'ଣ ଘର ସଂସାର ଛାଡ଼ି ଯାଇକି ତୋ ପଛରେ ଗୋଡ଼େଇବ ନା? Be very practical. କୋଉ ରାସ୍ତାରେ ମୁଁ ଆସିଛି, କ'ଣ କରିବାକୁ ଆସିଛି? If you want to reach the destination, follow the shortest route. ସବୁଠାରୁ ସରଳ କଥା ସେଇଟାକୁ ବାଛ। ଏମିତି ବୁଲି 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 ତ ଅନନ୍ତ ଇନଫିନିଟି ନମ୍ବର ଅଫ୍ ୱେଜ୍ ଅଛି। ଯଦି ଭାବିବେ ବ୍ଲିସ୍ ଆସିନି, ଲାଇଟ୍ ଆସିନି, ପିସ୍ ଆସିନି, ଗ୍ରେନେସ୍ ଯାଇନି, ଡାର୍କନେସ୍ ଯାଇନି, ଫଲସୁଡ୍ ଯାଇନି, କି ସାଧନା ମୁଁ କରୁଛି? ଭାତ ବସିଛି, ତଳେ ଜଳା ହେଉଛି, ମଝିରେ ଲେୟାର ଡିଫରେନ୍ସ ହେଉଛି କ'ଣ? ତାଳ ଗଛଟା 200 ଫୁଟ ଯିବାରେ ନାହିଁ କି ହବାରେ ନାହିଁ। ତେଣୁ ଏଇ ଯେଉଁ ଦିନରେ ଆଜି ତାର ଜନ୍ମଦିନ, ଗୋଟାଏ ଦିନ ସାଇକିକଟା ରିଲିଜ୍ ହେବ, ବାହାରକୁ ଆସିବ, ଦାୟିତ୍ୱ ନେବ, ମନ ପ୍ରାଣ ଶରୀର ତା ଇନଷ୍ଟ୍ରୁମେଣ୍ଟ ହେବେ, ସିଏ ଗାଇଡ଼ କରି ନେବ। ତାପରେ ଦେଖିବେ ଚୈତ୍ୟ ଜୀବନ ଆରମ୍ଭ ହେଲା। ସାଇକିକ୍ କଣ୍ଟାକ୍ଟ ଯେଉଁଦିନ କରିବେ ସେଇଦିନ ଯୋଗ ଆରମ୍ଭ ହେଲା, ନହେଲେ ଯୋଗ ନାହିଁ। ଖାଲି ଆପ୍ଲିକାଣ୍ଟ ଯୁଗ ପରେ ଯୁଗ। ଆମେ ଯେମିତି କ'ଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ରିନ୍ୟୁ କରୁନାହାନ୍ତି, ସେଇଭଳିଆ ଚାଲିଛି, ନା ଆଉ କିଛି ହେଉନାହିଁ। ଯେଉଁଦିନ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ ସେଇଦିନ ଯୋଗ ହେବ। ଯୋଗ ଆରମ୍ଭ ହେଲା ତା ମାନେ ନୁହେଁ ଯେ ଆପଣ ଅତିମାନବ ହେଇଯିବେ। ରାସ୍ତା ଅନେକ ଦୂର, କେତେ ଜନ୍ମ ଲାଗିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସେଞ୍ଚୁରିଜ୍, ମ୍ୟାଜିକ୍ ସେଞ୍ଚୁରିଜ୍। ଶ୍ରୀ ଅରବିନ୍ଦଙ୍କ ସବୁ ପଢ଼ନ୍ତୁ, କାରଣ ଆପଣମାନେ ବହୁତ ଯୋଗ୍ୟ ଲୋକ। ମ୍ୟାଜିକ୍ ସେଞ୍ଚୁରିଜ୍ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି, ମ୍ୟାଜିକ୍ ସେଞ୍ଚୁରିଜ୍। କେତେ ଯୁଗ ଲାଗିବ, କିନ୍ତୁ ମ୍ୟାଜିକ୍ ଲଗେଇଛନ୍ତି କାହିଁ ଜାଣିଛନ୍ତି ନା? ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳଂ। ଯଦି ଚାହିଁଦେବେ, ଛୁଇଁଦେବେ, ଦୁନିଆ ବଦଳିଯିବ। ମ୍ୟାଜିକ୍ ସେଞ୍ଚୁରିଜ୍, ସେଞ୍ଚୁରୀ ବୋଲିକିରି ଗୋଟେ ଜିନିଷ ଲାଗୁଛନ୍ତି, ଶତାବ୍ଦୀ ଶତାବ୍ଦୀ ଲାଗିବ। ସେଥିପାଇଁ ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ। ଆଜି ହେଉଛି ସେଇ ଦିନ, ସେଇ ଯେଉଁ ଦିନରେ ତାର ସାଇକେଲ ପାଇଁ ଆସୁଛି, କିନ୍ତୁ ସିଏ ହୁଏତ ବୁଝୁନି, କିମ୍ବା ଆମେ କ'ଣ କରୁଛୁ, ଟିକେ ଯାଇ ମେଡ଼ିଟେସନ୍ କରିଦେଇକି ପଳେଇ ଆସିଲା, ଆମେ ଭାବିଲେ ଆମ କାମ ସରିଗଲା, ବୁଝିଲେ ନା? କିନ୍ତୁ ପ୍ରକୃତରେ ହେଉଛି ସ୍ପିରିଚୁଆଲ ଲାଇଫ୍ ଯଦି ପ୍ରକୃତରେ ଲିଡ୍ କରୁଥିବେ, ଯଦି ଇଫ୍ ବୋଲି ଲଗାଉଛି, ଶ୍ରୀ ଅରବିନ୍ଦ ବହୁତ ଜାଗାରେ ଇଫ୍ ଲଗେଇଛନ୍ତି, ଇଫ୍ ଲଗେଇଛନ୍ତି। ଆମେ ବୁଝୁନୁ, ଓଡ଼ିଆଟା ପଢ଼ିଦେଉଛୁ, ବହୁ କଷ୍ଟ ପଢ଼ିଦେଉଛୁ, ଭାଷଣ ଦେବା ପାଇଁ ଲଗାଉଛୁ। ଶ୍ରୀ ଅରବିନ୍ଦ ଇଫ୍ ଲଗେଇଛନ୍ତି। ଯଦି ପ୍ରକୃତରେ ବୁଝିଥିବେ, ଯଦି ଚୈତ୍ୟ ଚେତନା ଭିତରେ ରହିଥିବେ, ଯଦି ହେଇଥିବ, ତାହେଲେ କ'ଣ ହେଇଥିବ? ଗୋଟେ ଜିନିଷ କହୁଛନ୍ତି, ମୁଁ କେମିତି କ'ଣ ଯେଉଁ ଜୀବନଟାକୁ ମୁଁ ଅତିକ୍ରମ କରୁଥିଲି, ଯଦି ଯାଉଛି, ତାହେଲେ କ'ଣ ହେବ? ତାହେଲେ ଗୋଟିଏ ଜିନିଷ, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ନବଜନ୍ମ ହେବ। ଶ୍ରୀ ଅରବିନ୍ଦ ଦୁଇଟା ଲାଇନ୍ ଲେଖୁଛନ୍ତି, ତିନିଟା ଲାଇନ୍ ଲେଖୁଛନ୍ତି। ପ୍ରଥମେ ଲେଖିଲେ, ମୁଁ ଏଠିକି ଆସିଲି, କାହିଁକି ଆସିଲି? ମାଆଙ୍କର ଇଚ୍ଛା ଥିଲା, ଏ ତ ଆଉ କ'ଣ ଅଛି କଥା, ମୋତେ ଏତିକି ତ ହେଉଛି, ମା ଜାଣିଥିଲେ। ଆଉ ସେଇଭଳିଆ ଏଠିକି ଯେମିତି ହରାଇଜେଣ୍ଟାଲି ମୁଁ ଆସିଛି, ମା ଡାକୁଥିଲେ, ସେମିତି ପ୍ରତି ମୁହୂର୍ତ୍ତରେ ମୋତେ ଡାକ ଆସୁଛି। କୋଉଠୁ ଆସୁଛି ନା? ଫ୍ରିଡମ୍ ଆଣ୍ଡ ଏମ୍ପାୟାର। ଏଠି ସ୍ୱାତି ବାବା ମୋତେ ଡାକୁନାହାନ୍ତି। ଫ୍ରିଡମ୍ ଆଣ୍ଡ ଏମ୍ପାୟାର କୋଉଠୁ ଡାକୁଛି? Call to him from on high. On high ମାନେ ଆପଣ କହିପାରିବେନି ଟ୍ରିଲିୟନ ଫିଟ୍ କି 1000 ଫୁଟ କି 100 ଫୁଟ, ଏମିତି କହିପାରିବେନି। ଫ୍ରମ୍ ଅନ୍ ହାଇ ଆୱାର ଶବ୍ଦ ଆସୁଛି, ଆହ୍ୱାନ ଆସୁଛି, ଆଉ ତାକୁ ଇଏ କାନ ଶୁଣିପାରିବ ନା, ଇନର ଇୟରକୁ ଖୋଲିବାକୁ ପଡ଼ିବ। କ'ଣ କଲେ? Freedom and empire call to him from on high. ତାପରେ କହିଲେ ମୋର କ'ଣ ପରିବର୍ତ୍ତନ ହେବ? Above ମାଇଣ୍ଡସ୍ ଟୁଇଲାଇଟ୍। ଟୁଇଲାଇଟ୍ ମାନେ କ'ଣ? ସକାଳ ଦିନଟା ଯାଉଛି, ରାତି ଆସୁଛି, ଯେଉଁ ବଫରଟା ମଝିଆ ମଝି ଯେଉଁ ଗାଟା, ଦିନରେ କିଛି କାମ ନଥିବ କି ରାତି ଆରମ୍ଭ ହେଇନଥିବ, ସେଠି ମାନେ କ'ଣ ସଫ୍ଟ ଷ୍ଟେଟ୍ଟା ଥିବ। ମାଇଣ୍ଡସ୍ ଟୁଇଲାଇଟ୍, ମନର ଯଦି ଆଉ କାରନାମା କିଛି ନଥିବ, ମନ କିଛି କରିପାରିବ ନାହିଁ।
ଲାଇଫ୍ ଷ୍ଟାରଲେଟ୍ ନାଇଟ୍। କୋଠା ଦରକାର, ସୁନ୍ଦରୀ ଝିଅ ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର, ମର୍ସିଡିସ୍ ଦରକାର, ଏସବୁ ଯେଉଁଗୁଡ଼ା ସରିଯିବ, ଯେଉଁଗୁଡ଼ା ଲାଇଫ୍ର ଷ୍ଟାରଲେଟ୍ ନାଇଟ୍, ନକ୍ଷତ୍ର ଖଚିତ, ତାରକା ଖଚିତ ହେଇଥିବା ଘର, ଦୁଇଟା ଯାକର ଉର୍ଦ୍ଧ୍ୱକୁ ଚାଲିଗଲା ପରେ, ରାତି ପାଇଗଲା ପରେ କିଏ ଆସେ? ସକାଳ ଆସେ ନା ନାହିଁ? ଏଠି ମଧ୍ୟ ଯଦି ଏ ଦୁଇଟା ଯାକ ଚାଲିଯିବ, ମାଇଣ୍ଡ ଟ୍ୱିଲାଇଟ୍ ଆଉ ଲାଇଫ୍ର ଷ୍ଟାରଲେଟ୍ ନାଇଟ୍, ଦୁଇଟା ଯାକ ଚାଲିଗଲା ପରେ ଯେଉଁ ସକାଳ ଆସିବ, ସିଏ ଯେଉଁ ଅର୍ଡ଼ିନାରୀ ସକାଳ ନୁହଁ। There gleamed the dawn of a spiritual day. ଏକ ଆଧ୍ୟାତ୍ମ ଜୀବନର ନୂଆ ସକାଳ ଦିଗ ଦିଗ ହେବା ଆରମ୍ଭ କରିବ। ସେଇଠି ଜାଣିବେ କ'ଣ ହବ, ମୋର ନୂଆ ସକାଳ ଆସିଲା। ତାପରେ ପଚାରୁছে କେମିତି କ'ଣ ଆସିକରି ପହଞ୍ଚିଲା, କେମିତି କ'ଣ ହବ? ଯେତେବେଳେ କହୁଛନ୍ତି କେମିତି ମୁଁ ଆଧ୍ୟାତ୍ମିକ ଜୀବନ ବାସ କରୁଛି ବୋଲିକିରି କେମିତି ଜାଣିବି? ଏକ୍ଜାମ୍ କେମିତି କ'ଣ ଜାଣିବି? ଦେହଟା ମୋତେ ଜ୍ୱର ହେଇଥିଲା, ଔଷଧଟା କମିଗଲେ ପାରାସିଟାମଲ୍ କାମ କଲା। ଯଦି କମି ନଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? କେମିତି ଜାଣିବି ଜାଣିଛନ୍ତି ନା? କେମିତି ଜାଣିବେ କହୁଛନ୍ତି ନା? Each day was a spiritual romance. Each day, ପ୍ରତ୍ୟେକଟି ମୁହୂର୍ତ୍ତ ରୋମାନ୍ସ ବୁଝୁଛନ୍ତି? ବାପା ଭଲ ମାକୁ ଭଲ ପାଉଛି, ପୁଅ ଝିଅକୁ ଭଲ ପାଉଛି, ଭାଇ ଭଉଣୀକି ଭଲ ପାଉଛି, ଭାଇ ଭାଇକି ଭଲ ପାଉଛି, ସାଙ୍ଗ ସାଙ୍ଗକୁ ଭଲ ପାଉଛି। ଏଠି ଯେଉଁ ରୋମାନ୍ସ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖ, ସେଇପାଇଁ କହୁଛି ଶ୍ରୀ ଅରବିନ୍ଦକୁ ପଢ଼ିବାକୁ ହେଲେ ନିଜ ଲିଟରେଚର ପଢ଼, ଅରିଜିନାଲ ଲିଟରେଚର। କ'ଣ କହିଲେ? ସ୍ପିରିଚୁଆଲ ରୋମାନ୍ସ, ସ୍ପିରିଟ୍ ସହିତ ରୋମାନ୍ସ କରିବେ, ଲାଗିବ ଏଇଭଳିଆ ମୋ ଆତ୍ମା ସହିତ, ଭଗବାନଙ୍କ ସହିତ ମୁଁ କ'ଣ କରୁଛି ନା ପ୍ରେମ କରୁଛି। As if he was born into a bright new world. ପିଲାଟାକୁ ସେ ଜାଣିପାରୁନି, କୁନି ଛୁଆଟା ଖେଳୁଛି, କିନ୍ତୁ ଆପଣ ଟିକେ ଟିକେ ଜାଣୁଛନ୍ତି, ଯେଉଁଦିନ ଜନ୍ମ ହେଉଛି ଜାଣୁଛନ୍ତି। ସିଏ ଜନ୍ମଦିନ ହେଉଛି ବର୍ଷରେ ଗୋଟିଏ ଦିନ, କିନ୍ତୁ ଏଠି ପ୍ରତିଦିନ ଯଦି ଆଧ୍ୟାତ୍ମିକ ଜୀବନ ବାସ କରୁଥିବେ, କହୁଛନ୍ତି କହୁଛନ୍ତି as if he was born into a bright new world. ଏକ ଉଜ୍ଜଳତମ ନୂତନ ଚକାଚକ ଜାଜଲ୍ୟମୟ ପୃଥିବୀରେ ସବୁଦିନ ମୋର ନବଜନ୍ମ ହେଉଛି। କେବେ ମୋର ଗୋଟିଏ ଦିନ ନୁହେଁ, ମୁଁ ପ୍ରତି ମୁହୂର୍ତ୍ତରେ ମୋର ନବଜନ୍ମ ହେଉଛି ଏକ ନୂଆ ପୃଥିବୀରେ। ଏଇଭଳି ଯଦି ଅନୁଭୂତି ହେଉଥିବ ତାହେଲେ ଆପଣଙ୍କର ଜନ୍ମ ସାର୍ଥକ ହେଲା। ଛୋଟିଆ କଥାଟେ କହୁଛି, ଆଲୋଚନା ବନ୍ଦ କରୁଛି। ଗୋଟେ ସାଧକ ଯାଇକରି ପହଞ୍ଚିଲା, ମାଆଙ୍କୁ ଦେଖାଗଲା। ମା ତାକୁ ପଚାରୁଛନ୍ତି, ଆରେ କ'ଣ ମାଗୁଛୁ? ଏଇଟା କହିଥିବି, ଆପଣ ଶୁଣିଥିବେ। କ'ଣ ଆସିଲେ ତ ଦେଖାଗଲେ, ଭଲ କରି ବ୍ଲେସିଂ ଯାହା ଦେବା କଥା ଦେଲେ, କ'ଣ ଚାହୁଁଛୁ? ତାର ସେଗୁଡ଼ାରେ କିଛି ନାହିଁ, ଇଏ ଭାଷଣ ଶୁଣିବାର ନାହିଁ, ସେ ରୋଷେଇ କ'ଣ କରୁଛି ମୋ ଦୃଷ୍ଟି ଯାଇକି ସେଠି, ବୁଝିଲେ? ପଚାରିଲା, ପଚାରିବ ତ ଯାଇକିରି ପହଞ୍ଚିଲା, କହୁଛି ମା ମୋତେ ଗୋଟେ ଆଚାର ବୋତଲ ଦେ, ଖାଇବା ପ୍ରୋବ୍ଲେମ୍ ହେଉଛି। ମା ଆଚାର ବୋତଲ ତାକୁ ଆଣିକି ଦେଇଦେଲେ, ଦୋକାନ ଥିଲା, ଆଣିକି ଦେଇଦେଲେ। ଦେଇ ଦେଇକି ତାକୁ ସିଏ ଖୁସି ହେଇଗଲା। ଖୁସି ହେଇସାରିଲା ପରେ ତାକୁ ପଚାରିଲେ, କହିଲା ଆରେ ହତଭାଗ୍ୟ, ତୁ ଯଦି ଚାହିଁଥାନ୍ତୁ ତତେ ଆଜି ସ୍ୱର୍ଗ ମଧ୍ୟ ଓହ୍ଲେଇ ଆଣିକି ତୋ ପାଦ ତଳେ ରଖିଦେଇଥାନ୍ତି, ତୁ ଆଣିକି ମାଗୁଛୁ ମୋତେ ଆଚାର ବୋତଲ। ଏଇ ହେଉଛି ଭାଗ୍ୟର ବିଡ଼ମ୍ବନା, ଜୀବନର ବିଡ଼ମ୍ବନା। Ignorant like men know not why they live. ଏମିତି ଗୋଟେ ପ୍ରକାର ଲୋକ ଅଛନ୍ତି ଯାହାକୁ କହନ୍ତି ଅଜ୍ଞାନ। ଆମେ know not why they live, କାହିଁକି ବଞ୍ଚିଛନ୍ତି ସେମାନେ ଜାଣନ୍ତି ନାହିଁ। They equate the worst ill with the highest good. ସବୁଠାରୁ ଖରାପକୁ ସବୁଠାରୁ ଭଲ ସହିତ, ହଁ ଆମର ବି ସେଇଆ ନୁହଁ, ତମେ ବି ଯେଉଁ ଯାଇ ଯାହା କରୁଛ, ପାଠଚକ୍ର କରୁଛ, ଆମର ବି ସେମିତି କରୁଛୁ। ଆଉ Ignorant like men born blind know not the light. ଜନ୍ମ ହେଇଥିଲେ ଅନ୍ଧ, ଦେଖାଯାଉନଥିଲେ। Know not the light. ମୋ ବଞ୍ଚିବା ଜୀବନଟା ସରିଗଲା, ଆଲୋକ ଜ୍ୟୋତି କ'ଣ ପାଇଲେ ନାହିଁ। ତାଙ୍କରି ପାଖକୁ ଆମେ ଆସିଛୁ, ଅନ୍ଧ ଦେଶେ ଗଲି ଦର୍ପଣ। ତଥାପି ମଧ୍ୟ ସମ୍ଭାବନା ଅଛି, ଅତୀତକୁ ଫିଙ୍ଗି ଦିଅ, ବର୍ତ୍ତମାନ ଉପରେ ଠିଆ ହେଇକିରି ଭାବ ମୁଁ କ'ଣ କରିପାରିବି, ଭବିଷ୍ୟତ ଆଡ଼କୁ ଆଗେଇ ଚାଲ। ଅତୀତ ତଥାପି ରହିବ, ପ୍ଲିନ୍ଥ ତିଆରି କରିଛନ୍ତି ଭିତ୍ତିଭୂମି, ତାରି ଉପରେ ଆମକୁ ଉଠିବାକୁ ପଡ଼ିବ। Past was our foundation, present is our material, future would be our summit. ଅତୀତ ଯେତିକି ବାଟ ଠିକ୍ ଅଛି, ଯେତିକି ସାହାଯ୍ୟ କରିଛି କରିଛି, ବର୍ତ୍ତମାନ ହେଉଛି ମ୍ୟାଟେରିଆଲ, ଏଇଟା ଗୋଟେ ସିମେଣ୍ଟ ବାଲି ଅଣୁ ପରମାଣୁ, ତାକୁ ନେଇକରି ବିରାଟ ଭବିଷ୍ୟତ ପାଇଁ ଏକ ବିରାଟ ଷ୍ଟ୍ରକ୍ଚର ତିଆରି କରିବା ପାଇଁ ଆପଣ କଳ୍ପନା କରନ୍ତୁ। ଏଇ ହେଉଛି ଆପଣଙ୍କ ଜୀବନର ସାର୍ଥକତା, ଏଇ ହେଉଛି ଜୀବନର ଜନ୍ମ। ଆଉ ଆରି ପାଇଁ ଜନ୍ମ ହୋଇଛନ୍ତି, ଆଜି ଜନ୍ମଦିନ ପାଳନ କରୁଛନ୍ତି। ଦୁର୍ଗା ନବମୀର ହାର୍ଦ୍ଦିକ ସବୁ ଶୁଭକାମନା। ଆଉ କେଇଟା ଦିନ ପରେ ଆପଣଙ୍କର ମଧ୍ୟ ପ୍ରସିଦ୍ଧ ପର୍ବ ଗଜଲକ୍ଷ୍ମୀ ପୂଜା ପାଳନ କରିବେ। ଅନ୍ତତଃ ଆଜି ପରି ଏକ ଶୁଭ ଦିନରେ ମୁଁ ଆଉ ଥରେ ଆପଣଙ୍କୁ ପ୍ରଣାମ କରୁଛି। ଅର ଅଭିଜିତକୁ ବନଫେଟ୍ ହାପି ବର୍ଥଡେ, ତାର ମା ବାପା ଅନ୍ତତଃ ଏଇଭଳି ଏକ ସ୍ପିରିଟ୍ ନେଇକରି ଯାଆନ୍ତୁ। ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଜୀବନ ଆପଣଙ୍କର ଦୀର୍ଘାୟୁ ହେଉ, ଭଗବାନଙ୍କର ମାଙ୍କର କୃପା ରହି ଆପଣଙ୍କ ଉପରେ ବସି ପଡ଼ୁ। ଏକ ନୂତନ ସ୍ୱପ୍ନ ଦେଖି ନୂତନ ରାସ୍ତାରେ ଏକ ନବଜୀବନର ଅୟମାରମ୍ଭ କରିବା ପାଇଁ ଆପଣ ଯାଆନ୍ତୁ, ଏଇଭଳି ଏକ ଆଶା ନେଇ ପ୍ରଣାମ କରି କେନ୍ଦ୍ରାପଡ଼ା ମାଟିକୁ ଆଉ ଥରେ ମୁଁ ପ୍ରଣାମ କରୁଛି ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁ ବନ୍ଦ, ଏଇଠି ବିରାମ, ବାକ୍ୟକୁ ବିରାମ ଦେଉଛି। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।